ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ ପୁଣି ଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଜିଠୁ ଆମର ସାଇନ୍ସର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଗଲା। ପିଲାମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା କି ମ୍ୟାମ୍, ମକ୍ ଟେଷ୍ଟ ସିରିଜ୍ ଆଣନ୍ତୁ, ଯେଉଁଟାକି ସାଇନ୍ସର। ତ ଆଜି ପରଠୁ ତୁମର ସାଇନ୍ସର ମକ୍ ଟେଷ୍ଟ ସିରିଜ୍ ଚାଲିବ। ମ୍ୟାକ୍ସିମମ୍ ଦିନ ସାଇନ୍ସର ମକ୍ ଟେଷ୍ଟ ସିରିଜ୍ ଚାଲିବ, ଆଉ କିଛି କିଛି ଦିନ ତୁମର କ'ଣ ଚାଲିବ? ଜିକେ ଆଉ ଜିଏସ୍ ଉପରେ ଚାଲିବ, ଯେମିତିକି ହିଷ୍ଟ୍ରି, ପଲିଟି, ଜୋଗ୍ରାଫି। ତ ଗୋଟେ ସେସନ୍ ଆମେ ସେଟା ନେଇକି ଆସିବା, ଆଉ ଗୋଟେ ସେସନ୍ ଆମେ କ'ଣ ନେଇକି ଆସିବା? ସାଇନ୍ସ ନେଇକି ଆସିବା। ତ ଟପିକ୍ ୱାଇଜ୍ ଆମେ ନେଇକି ଆସିବା, ଆଉ ଟପିକ୍ ୱାଇଜ୍ ପୁଣି MCQ ଫର୍ମରେ ନେଇକି ଆସିବା। କେଉଁ ଦିନ ଟପିକ୍ ୱାଇଜ୍ଟା ତୁମର ନର୍ମାଲ ଥିବ ଟପିକ୍ରେ, ନହେଲେ ଆମେ କ'ଣ କରିବା? MCQ ଫର୍ମରେ ତାକୁ ସଲ୍ଭ କରିବା। ଯେମିତିକି ଆଜିର ଟପିକ୍ ଆମର କ'ଣ ଅଛି? ବ୍ରାଞ୍ଚ ଅଫ୍ ସାଇନ୍ସ। କ'ଣ ଅଛି ଆଜିର ଆମର topic? Branch of science, branches of science ବୋଲି ତୁମେ କହିପାରିବ। ବ୍ରାଞ୍ଚେସ୍ ଅଫ୍ ସାଇନ୍ସ ମାନେ ସାଇନ୍ସର ବହୁତ ସାରା ବ୍ରାଞ୍ଚ। ଆଉ ଏଇ ସବୁ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତିକି ଦେଇଛି ତମର ହାର୍ଟର ଷ୍ଟଡିକୁ କ'ଣ କୁହାଯାଏ? କାର୍ଡ଼ିଓଲୋଜି। ବ୍ରେନ୍ର ଷ୍ଟଡିକୁ, ତମର କିଡ଼ନୀର ଷ୍ଟଡିକୁ, ଏମିତି ସବୁର ପାର୍ଟ ସବୁ ଆସେ ନା। ଯେମିତିକି ତମର ଏଇ ଟପିକ୍ଟା ତମର ଇଂଲିଶ ପାଇଁ ଇମ୍ପୋର୍ଟାଣ୍ଟ, ରିଜନିଂ ପାଇଁ ଇମ୍ପୋର୍ଟାଣ୍ଟ, ରିଜନିଂରେ ବି ତମର ପଡ଼େ। ଆଉ ଗୋଟେ ତମର କ'ଣ? ଜିକେ, ଯେଉଁଟାକି ସାଇନ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ। ତ ଏଇ ତିନିଟା ଟପିକ୍ ପାଇଁ ତମର ହେଲ୍ପଫୁଲ୍ ଥିବ କେବଳ ଏଇ ଗୋଟେ ଟପିକ୍, ଯେଉଁଟାକି ଆମେ ପଢ଼ିବା କ'ଣ? ବ୍ରାଞ୍ଚେସ୍ ଅଫ୍ ସାଇନ୍ସ ହେଲା। ତ ଏଇଠି ଯାହା ବି କିଛି ଆମର ରହିଲା ବ୍ରାଞ୍ଚେସ୍ ଅଫ୍ ସାଇନ୍ସରେ, ସବୁ କିଛି ଆମେ ଡିଟେଲରେ କଭର କରିଦେବା, ସେଇଟା ବି କ'ଣ? MCQ ଫର୍ମରେ। ତ ଫାର୍ଷ୍ଟରେ ଆମେ କ'ଣ ଜାଣିବା? ବ୍ରାଞ୍ଚେସ୍ ଅଫ୍ ସାଇନ୍ସ, ଯେଉଁଟାକି ଆମେ ବାୟୋଲୋଜିରୁ ଆରମ୍ଭ କରିବା। ବାୟୋଲୋଜି ତାର ଦୁଇଟା ପାର୍ଟ ଅଛି, ତ ସେଇ ସବୁରୁ ଷ୍ଟାର୍ଟ କରିବା ଆମେ। ତ ଦେଖି ଦେଖି ଚାଲ। ତମକୁ ଆଶା କରୁଛି ତମକୁ ବହୁତ ଭଲ ଲାଗିବ ଏଇ ସେସନଟା। ଆଉ ଯେଉଁମାନେ ନୂଆ ବି ଅଛ, ବିଲକୁଲ ବି ସାଇନ୍ସ ଜାଣିନ, ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ଅଛ, ସେମାନଙ୍କ ପାଇଁ ବି ଏଇ ସେସନ ବହୁତ ହେଲ୍ପଫୁଲ୍ ଥିବ। ତ ଭିଡ଼ିଓକୁ ଲାଇକ୍ କର ଆଉ ସବୁଠୁ ଅଧିକା ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ହେଲା। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, The term biology was first coined by, ମାନେ କହିଛି କି ବାୟୋଲୋଜି ଟର୍ମ, ବାୟୋଲୋଜି ଗୋଟେ ହେଉଛି ୱାର୍ଡ ଆମର, ଯେମିତି ଫିଜିକ୍ସ, କେମିଷ୍ଟ୍ରି, ସାଇନ୍ସ ଅଛି, ସେମିତି ଆଉ ଗୋଟେ କ'ଣ ଅଛି? ସାଇନ୍ସର ଗୋଟେ ବ୍ରାଞ୍ଚ ବାୟୋଲୋଜି। ତ biology was first coined, coined ମାନେ ପ୍ରଥମେ ଏଇ ୱାର୍ଡଟାକୁ କିଏ ଦେଇଥିଲେ ବୋଲି ପଚାରିଛି। ତ ଆନ୍ସର କ'ଣ ହବ? ଆନ୍ସର ହବ ଲାମାର୍କ ଆଣ୍ଡ ଟ୍ରେଭିରାନସ୍। କିଏ ଦେଇଥିଲେ? ଲାମାର୍କ ଆଣ୍ଡ ଟ୍ରେଭିରାନସ୍। କୋଉ ମସିହାରେ? 1801 ମସିହାରେ। ତ ଏଇଟା ତମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ କି ବାୟୋଲୋଜି ୱାର୍ଡଟାକୁ ପ୍ରଥମେ କିଏ ଦେଇଥିଲେ ହେଲା। ଏତିକି ଜାଣିଲା। ନେକ୍ସଟ ଜାଣିବା ସେକେଣ୍ଡ କ୍ୱେଶ୍ଚିନ୍। ସବୁ କ୍ୱେଶ୍ଚିନ୍ ଫର୍ମରେ ଅଛି ହେଲା, ତ ବେଶୀ ଟିକେ ଆମେ ଡିସ୍କସନ୍ କରିବାନି, କ୍ୱେଶ୍ଚିନ୍ରେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is known as father of botany? ବଟନୀର father ବୋଲି କାହାକୁ କୁହାଯାଏ? ଦେଖ, ଏଇଠି ଗୋଟେ ଆନ୍ସରଟା ଆକ୍ଚୁଆଲି ଏଇଟା ହବନି, ଆନ୍ସର ହବ କ'ଣ? ଏଇଟା ହବ ଥିଓଫ୍ରାଷ୍ଟସ୍। ଥିଓଫ୍ରାଷ୍ଟସ୍। ତ ଆନ୍ସର ହବ ଆମର ଅପସନ୍ ଡି, ଥିଓଫ୍ରାଷ୍ଟସ୍। ତାଙ୍କୁ କୁହାଯାଏ କ'ଣ? ଫାଦର ଅଫ୍ ବଟନୀ, ବଟନୀର ଫାଦର ବୋଲି। ଦେଖ, ଯେତିକି ବି ଫାଦର ଅଛି ନା, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ମ୍ୟାଥମେଟିକ୍ସର, ସାଇନ୍ସର, ଜିଓମେଟ୍ରିର, ସେ ଫାଦର ରିଲେଟେଡ୍ ବି ମୁଁ ଗୋଟେ ସେସନ୍ ନେଇକି ଆସିବି। ତ ଏଇଠି କହିଛି ବଟନୀର ଫାଦର କିଏ? ପ୍ରଥମ ଜିନିଷ ଆମେ ଜାଣିବା ବଟନୀ ମାନେ କ'ଣ। ଆମେ ଯେମିତି ଆଗ ୱାର୍ଡରେ ପଢ଼ିଲେ କ'ଣ? ବାୟୋଲୋଜି। ଗୋଟେ ୱାର୍ଡ ଅଛି ଆମର କ'ଣ? ବାୟୋଲୋଜି। ପ୍ଲସ୍ ଟୁରେ ତମେ ନେଇଥିବ କିଏ କିଏ ବାୟୋଲୋଜି, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ର ଥିବ। ତ ବାୟୋଲୋଜିର ଆମର ଦୁଇଟା ପାର୍ଟ ଅଛି। ଗୋଟେ ହେଲା ଆମର କ'ଣ? ବଟନୀ। ଆଉ ଗୋଟେ ହେଲା କ'ଣ? ଜୁଲୋଜି। ଗୋଟେ ହେଲା ବଟନୀ, ଆଉ ଗୋଟେ ହେଲା ଜୁଲୋଜି। ବଟନୀରେ ଆମେ ବେସିକାଲି କ'ଣ ପଢ଼ିଥାଉ? Plant aspects. ପ୍ଲାଣ୍ଟ ଆସ୍ପେକ୍ଟସ୍ ମାନେ ପ୍ଲାଣ୍ଟ ବିଷୟରେ, ଗଛ ବିଷୟରେ ପଢ଼ାକୁ ଆମର କ'ଣ କୁହାଯାଏ? ଏଟାକୁ କୁହାଯାଏ ବଟନୀ। ଯେତେ ପ୍ରକାର ଗଛ ଅଛି, ଗଛର କ୍ରାଇଟେରିଆ, ଫୁଲ, ଫଳ, ପତ୍ର ଯାହା ବି ରହିଲା, ତା ବିଷୟରେ ପଢ଼ିବ। ନେକ୍ସଟ ଆସିଲା ଜୁଲୋଜି। ଜୁଲୋଜିରେ ଆମେ କାହା ବିଷୟରେ ପଢ଼ୁ? ଏନିମାଲ ମାନଙ୍କ ବିଷୟରେ ପଢ଼ୁ। ଏନିମାଲ ମଣିଷ, ତୁମର ମଣିଷ ବି ତୁମର ଗୋଟେ ଜୀବ, ମାନେ ପଶୁ ପକ୍ଷୀ ତମର ରହିଲା ଯାହା ଏନିମାଲ, ହ୍ୟୁମାନ ଗଲା, ସମସ୍ତଙ୍କ ବିଷୟରେ ଆମେ କୋଉଠି ପଢୁ? ଜୁଲୋଜିରେ। ତ ପ୍ଲାଣ୍ଟ ମାନଙ୍କ ବିଷୟରେ ଏଇଟା ହେଲା ତୁମର କ'ଣ? ଏନିମାଲ। ଏନିମାଲ ମାନେ ଜୀବଜନ୍ତୁ କହିପାରିବ ଆମେ। ଜୀବଜନ୍ତୁ ମାନଙ୍କ ବିଷୟରେ ଆମେ କୋଉଠି ପଢୁ? ଆମେ ପଢୁ ଜୁଲୋଜିରେ। କିନ୍ତୁ ବଟନୀରେ ଆମେ କାହା ବିଷୟରେ ପଢୁ? ପ୍ଲାଣ୍ଟ ମାନଙ୍କ ବିଷୟରେ ପଢୁ। ତ ଏଇଟା ଥିଲା ତୁମର ଟୋଟାଲ ବାୟୋଲୋଜିର ଦୁଇଟା ବ୍ରାଞ୍ଚ, ଗୋଟେ ହେଲା ବଟନୀ ଆଉ ଗୋଟେ ହେଲା କ'ଣ? ଜୁଲୋଜି। ଏତିକି ଜାଣିଲା। ତ ବଟନୀର ଫାଦର କିଏ ବୋଲି କହିଛି। ଆନ୍ସର କ'ଣ ହବ? ଆନ୍ସର ହବ ଥିଓଫ୍ରାଷ୍ଟସ୍। ନେକ୍ସଟ ତମକୁ ପଚାରିବ ଜୁଲୋଜିର ଫାଦର କିଏ? ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ଜୁଲୋଜିର ଫାଦର କିଏ? ବଟନୀ ଗଲା, ଏବେ ଆସିଲା ଜୁଲୋଜି। ତ ଜୁଲୋଜିର ଫାଦର କିଏ? ଜୁଲୋଜି ତୁମର ଏନିମାଲ ମାନଙ୍କର ଷ୍ଟଡି। ତ ଜୁଲୋଜିର ଫାଦର ହେଲେ ଆମର କିଏ? ଆରିଷ୍ଟଟଲ। ଅପସନ୍ ସି ହେଉଛି ଆନ୍ସର, ଆରିଷ୍ଟଟଲ। ଆଉ ଆରିଷ୍ଟଟଲ ତମର ବାୟୋଲୋଜିର ବି ଫାଦର। କାହାର? ବାୟୋଲୋଜିର ବି ଫାଦର। ବାୟୋଲୋଜିର ଦୁଇଟା ବ୍ରାଞ୍ଚ, ଗୋଟେ ହେଲା ବଟନୀ ଆଉ ଜୁଲୋଜି। ତ ବାୟୋଲୋଜିର ଫାଦର ହେଉଛନ୍ତି ତମର ଆରିଷ୍ଟଟଲ, ଆଉ ଜୁଲୋଜିର ଫାଦର ହେଉଛନ୍ତି ବି କିଏ? ଆରିଷ୍ଟଟଲ। ଏ ଦୁଇଟା ମନେ ରଖିଥିବ, ୟା ରିଲେଟେଡ୍ ଫେର ଗୋଟେ କ୍ୱେଶ୍ଚିନ୍ ଅଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the term biology derive from the language. Biology term, ସେ ୱାର୍ଡଟା ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି, ମାନେ ସେଇ ୱାର୍ଡଟା ବାୟୋଲୋଜି ସେମିତି ନଥିଲା ଆଗରୁ, ଗୋଟେ ଲାଙ୍ଗୁଏଜରୁ ସେଟାକୁ ଅଣାଗଲା। ତ ବାୟୋଲୋଜି ଆମେ ଯଦି ଦେଖିବା, ଦୁଇଟା ବାୟୋଲୋଜିକୁ ଦୁଇ ପ୍ରକାରରେ ଭାଗ କରାହେଇଛି। ଯଦି ସେଇ ୱାର୍ଡଟାକୁ ଆମେ ଦୁଇ ଭାଗରେ ଭାଗ କରିବା, କ'ଣ ହେବ? ଗୋଟେ ହେବ ବାୟୋ, ଆଉ ଗୋଟେ ହେବ କ'ଣ? ଲୋଗୋସ୍। ଗୋଟେ ହେବ ବାୟୋସ୍ ଆଉ ଗୋଟେ ହେବ ଲୋଗୋସ୍। ତ ବାୟୋସ୍ ମାନେ ହେଲା ଲିଭିଂ ଆଉ ଲୋଗୋସ୍ ମାନେ ହେଲା ଷ୍ଟଡି। ବାୟୋସ୍ ମାନେ ହେଲା ଲିଭିଂ, ଲୋଗୋସ୍ ମାନେ ହେଲା ଷ୍ଟଡି। ତ ବାୟୋଲୋଜିକୁ ଆମେ କ'ଣ ଲେଖିପାରିବା? Study of living being, study of living being. Living being ତା ମାନେ କ'ଣ? ଲିଭିଂ ମାନେ କ'ଣ? ବଞ୍ଚିଥିବା ସଜୀବ ମାନେ ଯେଉଁମାନେ ଅଛନ୍ତି, ଲିଭିଂ ବିଙ୍ଗ, ଜୀବଜନ୍ତୁ, ଗଛଲତା ସବୁ ହେଉଛନ୍ତି ଆମର ସଜୀବ, ମଣିଷ ବି। ତ ଷ୍ଟଡି ଅଫ୍ ଲିଭିଂ ବିଙ୍ଗକୁ ଆମର କ'ଣ କୁହାଯାଏ? ବାୟୋଲୋଜି ବୋଲି କୁହାଯାଏ। ବାୟୋଲୋଜି ଦୁଇଟା ଗ୍ରୀକ୍ ୱାର୍ଡରୁ ଆସିଛି, ଗୋଟେ ହେଲା ବାୟୋସ୍ ଆଉ ଗୋଟେ ହେଲା ଲୋଗୋସ୍। ତ ଆନ୍ସର କ'ଣ ହେବ? ଆନ୍ସର ହେବ Greek. Greek word, Latin word ଏମିତି ବହୁତ ସାରା ଥାଏ। ଏତିକି ବୁଝିଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଇଛି, Botany is also known as. ବଟନୀକୁ କ'ଣ କୁହାଯାଏ? ଦେଖ, ବଟନୀକୁ ଫାର୍ଷ୍ଟ ତ ଦେଇଛି ପେଡୋଲୋଜି। ଆମେ ଜାଣିବା ପେଡୋଲୋଜି କାହାର ଷ୍ଟଡି, ଅପସନକୁ ବି ଆମେ ଇଲାବୋରେଟ୍ କରିବା ହେଲା। ପେଡୋଲୋଜି କାହାର ଷ୍ଟଡି? ସଏଲର ଷ୍ଟଡିକୁ କୁହାଯାଏ। The study of soil is called pedology. Next ଆସିବ ଫାଇକୋଲୋଜି। ଫାଇକୋଲୋଜିଟା କାହାର ଷ୍ଟଡି? ଆଲଗି। ଆଲଗିର ଷ୍ଟଡିକୁ କୁହାଯାଏ ଫାଇକୋଲୋଜି। ଆଲଗି, ଫଙ୍ଗି, ବ୍ୟାକ୍ଟେରିଆ, ଭାଇରସ ଏମିତି ଥାଏ। ତ ଆଲଗିର ଷ୍ଟଡିକୁ କ'ଣ କୁହାଯାଏ? ଫାଇକୋଲୋଜି। ସଏଲର ଷ୍ଟଡି କୁହାଯାଏ ପେଡୋଲୋଜି। ତ ଏଇ ଦୁଇଟା ଅପସନ୍ ତ ବିଲକୁଲ ବି ହେବନି। ବାକି ରହିଲା ପ୍ଲାଣ୍ଟୋଫାଇଟା ଆଉ ଗୋଟେ ହେଲା ଫାଇଟୋଲୋଜି। ତ ଏଇ ଦୁଇଟା ଭିତରୁ କୋଉଟା ହବ? ପିଲାମାନେ ସମସ୍ତେ ଭାବିବେ କି ପ୍ଲାଣ୍ଟୋଫାଇଟା ହବ। କ'ଣ ପାଇଁ? ଏଠି ପ୍ଲାଣ୍ଟ ୱାର୍ଡ ଆସୁଛି। ପ୍ଲାଣ୍ଟ ମାନେ ହିଁ ତ ବଟନୀ। ଏବେ ମୁଁ ବତେଇଲି ବଟନୀ ମାନେ କ'ଣ, ପ୍ଲାଣ୍ଟର ଷ୍ଟଡି। ତ ପ୍ଲାଣ୍ଟୋଫାଇଟା ବୋଲି ସମସ୍ତେ କହିବେ, କିନ୍ତୁ ନାଇଁ, ଆନ୍ସର କ'ଣ ହବ ଆମର? ଫାଇଟୋଲୋଜି। ବଟନୀକୁ ଅଲଗାରେ କୁହାଯାଏ କ'ଣ? ଫାଇଟୋଲୋଜି। ତ ଏଇଟାକୁ ତମେ ମନେ ରଖିବ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। 6 number question, Aristotle is not known as. ତାଙ୍କୁ କ'ଣ କୁହାଯାଏନି, ମାନେ କାହାର ଫାଦର ସିଏ ନୁହନ୍ତି? ତ ମୁଁ ବତେଇଥିଲି ସେ କାହାର ଫାଦର। ସିଏ ପ୍ରଥମେ ଜୁଲୋଜିର ଫାଦର, ଆଉ ଗୋଟେ କାହାର ଫାଦର? ବାୟୋଲୋଜିର ଫାଦର। ଆମେ କ'ଣ ଜାଣିଥିଲେ? ବାୟୋଲୋଜିରେ ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ହେଲା ବଟନୀ ଆଉ ଗୋଟେ ହେଲା ଜୁଲୋଜି। ତ ଜୁଲୋଜିର ଫାଦର ହେଲେ ତ ବାୟୋଲୋଜିର ଫାଦର ମାନେ ବଟନୀର ବି ତ ଫାଦର ସିଏ ହିଁ ଥିବେ। ଯେମିତିକି ମୁଁ କହିବି କି ତମର ଦୁଇଟା ଛୁଆ ପିଲା ଅଛନ୍ତି ହେଲା, ତମର ଦୁଇଟା ପୁଅ ଅଛନ୍ତି, ତ ତମେ ଜଣଙ୍କର ବାପା ହେଲେ ଆଉ ଜଣଙ୍କର ବି ତ ବାପା ତମେ ହବ ନା, କି ପାଇଁ ନା ଦୁଇଟାଙ୍କ ଛୁଆ ତମର। ସେମିତି ବାୟୋଲୋଜିର ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ହେଲା ବଟନୀ ଆଉ ଗୋଟେ ହେଲା ଜୁଲୋଜି। ତ ସିଏ ଯଦି ଜୁଲୋଜିର ଫାଦର ହେଲେ ବଟନୀର ବି ତ ଫାଦର ହେବେ ନା ନାହିଁ? ତ ଆନ୍ସର ଏଇଟା ବି ହବ। କୋଉଟା ହବନି? ଏମ୍ବ୍ରାୟୋଲୋଜିର ସିଏ ଫାଦର ନୁହଁ। ଏମ୍ବ୍ରିଓ ରିଲେଟେଡ୍ ଥାଏ ଏମ୍ବ୍ରାୟୋଲୋଜି, ତ ଏମ୍ବ୍ରାୟୋଲୋଜିର ସିଏ ଫାଦର ନୁହନ୍ତି। ତ ଅପସନ୍ ଆମର ବି ହେଉଛି ଆନ୍ସର। କ'ଣ ହବ ଆମର ଆନ୍ସର? ହେଉଛି ଅପସନ୍ ବି। ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଇଛି the exobiology we study about. Exobiology ଦେଖ, ଗୋଟେ ୱାର୍ଡ ଆସିଲା ଏକ୍ସୋ। ଏକ୍ସୋ ୱାର୍ଡ ଯେତେବେଳେ ବି ଆସିଲା ତମେ ମାନେ କ'ଣ ଜାଣିବ? ଆଉଟର। ଆଉଟର ଯୋଉଟାକୁ କୁହାଯାଏ କ'ଣ? ବାହାର। ଗୋଟେ ଥାଏ ଇଣ୍ଟେରିୟର ଆଉ ଗୋଟେ ଥାଏ କ'ଣ? ଏକ୍ସଟେରିୟର। ଏକ୍ସଟେରିୟର କୁହ, ଆଉଟର କୁହ, ବାହାର ଜିନିଷ ରିଲେଟେଡ୍ ଯୋଉଟା ହେଲା ସେଟାକୁ ଏକ୍ସୋ ବା ଏକ୍ସ ରିଲେଟେଡ୍ ସେଇଟା କୁହାଯାଏ ହେଲା। ଯେମିତିକି ତମର କ'ଣ ଥାନ୍ତି ଏକ୍ସ ଗର୍ଲଫ୍ରେଣ୍ଡ, ଏକ୍ସ ମାନେ କ'ଣ? ଯେ ପଳେଇଛି, ବାହାରି ଯାଇଛି। ତ ସେମିତି ଏଇଟା ହେଲା କ'ଣ? ଏକ୍ସୋ। ତ ଏକ୍ସୋ ଯେମିତିକି ଏକ୍ସୋ ଡିସୱାସ୍ ବାର୍ ଥାଏ, ଏକ୍ସୋ ବାସନ ମଜା କ'ଣ କରିଦିଏ? କୀଟାଣୁ ସବୁ ଇଏ ସବୁକୁ ବାହାର କରିଦିଏ। ତ ଏକ୍ସୋ ବାୟୋଲୋଜି, ବାୟୋଲୋଜିର ଯୋଉଟା ବାହାର ଜିନିଷ। କ'ଣଟା ବାହାର ଜିନିଷ? ତ ଅପସନ୍ ଦେଖ, external structure of living being, ଏଇଟା ବି ହେଇପାରିବ। ନେକ୍ସଟ ଦେଇଛି life present on the earth, ଏଇଟା ବିଲକୁଲ ବି ହବନି। ନେକ୍ସଟ ଦେଇଛି life present in other layer of earth atmosphere, Arthur atmosphere ଅଲଗା ଲେୟାରରେ, ଏଇଟା ବି ପସିବଲ ନୁହଁ। ଅପସନ୍ ଏଇ ଦୁଇଟା ଭିତରୁ ଗୋଟେ ହେବ, external structure of living being ନା life found in space and other satellite ବା ପ୍ଲାନେଟ୍। କ'ଣ ହବ ୟାର ଆନ୍ସର? ଆନ୍ସର ହବ ଅପସନ୍ ଡି। କ'ଣ ଦେଇଛି ତମର? ଏକ୍ସୋବାୟୋଲୋଜି। ଏକ୍ସୋବାୟୋଲୋଜି ମାନେ ହେଉଛି ତମର study of life in space. Study of life in space ମାନେ ସ୍ପେସ୍ରେ, ସ୍ପେସ୍ ମାନେ କ'ଣ? ମହାକାଶରେ। ଆମେ ମାନେ ରହୁଛୁ ପୃଥିବୀରେ, ତ ମହାକାଶରେ ଆମର ଯେଉଁ ବାୟୁମଣ୍ଡଳ ଇଏ ସବୁ ଅଛି, ତା ଉପରେ ଆମର କ'ଣ ଅଛି? ଲେୟାର ଅଛି, ସ୍ପେସ୍ର ଲେୟାର ଅଛି। ସ୍ପେସ୍କୁ ଯେମିତିକି ତମର ସାଟେଲାଇଟ୍ ସବୁ ଯାଏ, ମିଶନ ସବୁ ଯାଏ, ତ ସ୍ପେସ୍ରେ ତମ ଲାଇଫକୁ କ'ଣ କୁହାଯାଏ? ଏକ୍ସୋବାୟୋଲୋଜି। ଆମେ କ'ଣ ସ୍ପେସ୍ରେ ରହୁଛୁ କି? ସ୍ପେସ୍ରେ ଗଲେ ତମେ ଖାଲି ଉଡ଼ିବ, ସେଠି କ'ଣ ଥାଏ? ଅକ୍ସିଜେନର କମି ଥାଏ। ତ ଏଠି ଆମେ ଯେଉଁଠି ରହୁଛେ, ଯେଉଁ ଆମର ରହୁଛେ, ଆମେ କ'ଣ ପୃଥିବୀ ପୃଷ୍ଠରେ ରହୁଛେ, ସେଇଠି ଆମର ସବୁ କିଛି ଅଛି, ପାଣି ବି ଅଛି, ଅକ୍ସିଜେନ ବି ଅଛି, ସବୁ କିଛି ଆମେ ବଞ୍ଚିବା ପାଇଁ ଯାହା ଦରକାର ସବୁ କିଛି ଅଛି। ତ ସେଇଟା ହେଲା ଆମର ବାୟୋଲୋଜିକାଲ ଏନଭାୟରମେଣ୍ଟ। କିନ୍ତୁ ଏଇପଟେ ପଳେଇଲେ ଏଇଟା କ'ଣ ହବ? ଏକ୍ସୋବାୟୋଲୋଜି। ଏତିକି ବୁଝିହେଲା? ନେକ୍ସଟ ତାପର କ୍ୱେଶ୍ଚିନ୍ ଦେଖିବା।
ତାପରେ କ୍ୱେଶ୍ଚିନ୍ ଦେଇଛି, the science related with the study of living। ଏବେ ବତେଇଲି, ଲିଭିଂ ବିଙ୍ଗର ଷ୍ଟଡିକୁ କ'ଣ କୁହାଯାଏ? ଆନ୍ସର ହେବ ଆମର ବାୟୋଲୋଜି। ଲିଭିଂ ବିଙ୍ଗ ଯେମିତିକି ଗଛଲତା ଆଉ ଜୀବଜନ୍ତୁ ତମର ରହିଲେ ପ୍ଲାଣ୍ଟ ଆଉ ଗୋଟେ ରହିଲା ଏନିମାଲ, ତାଙ୍କର ଷ୍ଟଡିକୁ କ'ଣ କୁହାଯାଏ? ବାୟୋଲୋଜି। ତାପରେ ନେକ୍ସଟ ହେଲା କେମିଷ୍ଟ୍ରି ଦେଇଛି, ଫିଜିକ୍ସ ଦେଇଛି। ଫିଜିକ୍ସ ମାନେ ଆଟମ୍, ତାର ନ୍ୟୁକ୍ଲିୟସ୍, ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ସେ ସବୁ ବିଷୟରେ ଷ୍ଟ୍ରକ୍ଚର ଆମେ ପଢ଼ିବେ, ସିଏ ହେଲା ଫିଜିକ୍ସ। କେମିଷ୍ଟ୍ରି କ'ଣ? କେମିକାଲ ଜିନିଷ ଭିତରେ କେମିକାଲ ବଣ୍ଡିଂ କେମିତି କ'ଣ ଅଛି, ସେ ସବୁ ବିଷୟରେ ପଢ଼ିବା, ସେ ହେଲା କେମିଷ୍ଟ୍ରି। ମ୍ୟାଥମେଟିକ୍ସ କ'ଣ? ମ୍ୟାଥମେଟିକ୍ସରେ ମ୍ୟାଥମେଟିକାଲ ଫର୍ମୁଲା, ଯାହା ବି କିଛି ଇକ୍ୱେସନ୍ ଅଛି, ସେ ସବୁ ପଢ଼ିବ, ସେ ହେଲା ମ୍ୟାଥମେଟିକ୍ସ। କିନ୍ତୁ ଏଇଠି ହେଇଛି ଲିଭିଂ ବିଙ୍ଗ, ଲିଭିଂ ବିଙ୍ଗର ଷ୍ଟଡିକୁ କ'ଣ କୁହାଯିବ? ବାୟୋଲୋଜି। ଏତିକି ଜାଣିଗଲା। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। Phycology is the branch of botany in which we study about। ଫାଇକୋଲୋଜିଟା ହେଉଛି ତମର ଗୋଟେ ବଟନୀର ବ୍ରାଞ୍ଚ, ଯୋଉଥିରେ କି ଆମେ କାହା ବିଷୟରେ ପଢୁ? କାହା ବିଷୟରେ ପଢୁ? ଫାଇକୋଲୋଜି। ମୁଁ ଏଇଟା ବତେଇଥିଲି ବୋଧେ। ଫାଇକୋଲୋଜିର ଆନ୍ସର କ'ଣ ହବ? Algae. Algae, the study of algae ହେଉଛି କ'ଣ? ଫାଇକୋଲୋଜି। ଦୁଇଟା ୱାର୍ଡ ତମର ଆସେ, ଗୋଟେ ହେଲା ଫାଇକୋଲୋଜି, ଆଉ ଗୋଟେ ଆସେ ତମର କ'ଣ? ମାଇକୋଲୋଜି। ଆଉ ଏଇ ଦୁଇଟା କାହା ପାଇଁ ରିଲେଟେଡ୍? ଗୋଟେ ହେଲା ଆଲଗି, ଆଉ ଗୋଟେ ହେଲା କ'ଣ? ଫଙ୍ଗି। ଆଲଗି ଆଉ ଫଙ୍ଗି, ଆଲଗି ଆଉ ଫଙ୍ଗି ଏକା ସାଙ୍ଗରେ ରହନ୍ତି ସହଜୀବିତା କରିକି। ତ ଆଲଗି ଆଉ ଫଙ୍ଗି ଏଇ ଦୁଇଟାଙ୍କ ସହିତ ରିଲେଟେଡ୍ ହେଉଛି ତମର ମାଇକୋଲୋଜି ଆଉ ଫାଇକୋଲୋଜି। କେମିତି ଆମେ ମନେ ରଖିବା କି ମାଇକୋଲୋଜିଟା କାହା ପାଇଁ ଆଉ ଫାଇକୋଲୋଜିଟା କାହା ପାଇଁ, ମାନେ କାହାର ଷ୍ଟଡିକୁ ମାଇକୋଲୋଜି କୁହାଯାଏ, କାହାର ଷ୍ଟଡିକୁ ଫାଇକୋଲୋଜି କୁହାଯାଏ? ଦେଖ ତ, ଫଙ୍ଗି ଫାଇକୋ ଏକା ଏକା ୱାର୍ଡ, ତ ଏକା ଏକା ୱାର୍ଡ ତା ପାଇଁ ନଥାଏ, ମାନେ ଯେମିତିକି ଏଫ୍ ଏଫ୍, ତ ଏଇ ଦୁଇଟା ଅଲଗା ଅଲଗା ହେଇଯିବେ। ଯେମିତିକି ଫଙ୍ଗିଟା ହବ ମାଇକୋ ପାଇଁ, ଆଲଗିଟା ହବ ଫାଇକୋ ପାଇଁ। ଏଫ୍ ସହିତ ଫାଇକୋ ରିଲେଟେଡ୍ ମାନେ ସମାନ ଶୁଭୁଛି, ତ ସମାନ ପାଇଁ ଯୋଉଟା ଥିବ ସେଟା ହବନି। କ'ଣ ହବ? ଫଙ୍ଗି ପାଇଁ ମାଇକୋଲୋଜି ହବ, ଆଲଗି ପାଇଁ ଫାଇକୋଲୋଜି ହବ। ଏତିକି ମନେ ରଖ ତମେ। ତାପରେ ନେକ୍ସଟ ହେଲା ବ୍ୟାକ୍ଟେରିଆ। ଇଏ ସବୁ ମାଇକ୍ରୋ ଅର୍ଗାନିଜିମ୍ ନା ନାହିଁ? ମାଇକ୍ରୋ ଅର୍ଗାନିଜିମ୍, ମାଇକ୍ରୋ ମାନେ ବହୁତ ଛୋଟ, ଆଉ ଅର୍ଗାନିଜିମ୍ ମାନେ ମାଇକ୍ରୋ ଅର୍ଗାନିଜିମ୍ ମାନେ ବହୁତ ଛୋଟ ଛୋଟ ଜୀବ, ଯେଉଁମାନେ କ'ଣ ହୁଅନ୍ତି, ଖାଲି ଆଖିରେ ଆମକୁ ଦେଖାଯାଆନ୍ତିନି। Algae, fungi, bacteria, parasites, protozoa, virus, ଏସବୁ ହେଲେ କ'ଣ? ମାଇକ୍ରୋ ଅର୍ଗାନିଜିମ୍। ଆଉ ତାଙ୍କର ଷ୍ଟଡିକୁ କ'ଣ କୁହାଯାଏ? ମାଇକ୍ରୋବାୟୋଲୋଜି। କ'ଣ କୁହାଯାଏ? ମାଇକ୍ରୋବାୟୋଲୋଜି। ବାୟୋଲୋଜିର ଏମିତି ବ୍ରାଞ୍ଚ ଯୋଉଥିରେ କି ତମେ ମାଇକ୍ରୋ ଅର୍ଗାନିଜିମ୍ ବିଷୟରେ ପଢୁଛ, ତାକୁ କ'ଣ କୁହାଯାଏ? ମାଇକ୍ରୋବାୟୋଲୋଜି। ତ ଏଇ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କ ଭିତରୁ ଆଲଗି ଗୋଟେ, ଫଙ୍ଗି ଗୋଟେ। ଆଲଗିର ଷ୍ଟଡିକୁ କୁହାଯାଏ ମାଇକୋଲୋଜି, ସରି, ଆଲଗିର ଷ୍ଟଡିକୁ କୁହାଯାଏ ଫାଇକୋଲୋଜି, ଫଙ୍ଗିର ଷ୍ଟଡିକୁ କୁହାଯାଏ କ'ଣ? ମାଇକୋଲୋଜି। ଇଏ ହେଲା ତମର ଫାଇକୋଲୋଜି, ଆଉ ନେକ୍ସଟ ତାପରଟା ହେଲା କ'ଣ? ମାଇକୋଲୋଜି। ଏତିକି ଜାଣିଗଲା। ନେକ୍ସଟ ବ୍ୟାକ୍ଟେରିଆର ଷ୍ଟଡି କ'ଣ କୁହାଯିବ? ଏକା ସିମିଲାର ୱାର୍ଡ ଅଛି, ବ୍ୟାକ୍ଟେରିଓଲୋଜି। ବ୍ୟାକ୍ଟେରିଓଲୋଜି, ତ ବ୍ୟାକ୍ଟେରିଆର ଷ୍ଟଡିକୁ କୁହାଯାଏ ବ୍ୟାକ୍ଟେରିଓଲୋଜି। ନେକ୍ସଟ ଆସିବ ଭାଇରସର ଷ୍ଟଡି, ତାକୁ କୁହାଯାଏ ଭାଇରୋଲୋଜି। ଭାଇରସର ଷ୍ଟଡିକୁ କୁହାଯାଏ ଭାଇରୋଲୋଜି। ଏତିକି ଜାଣିଲା। ତାପରେ ଦେଖିବା ନେକ୍ସଟ ଆଉ କ'ଣ କ'ଣ ଅଛି। ନେକ୍ସଟ ହେଇଛି 10 number, branch of biology in which we study about relationship between living and their environment। ମାନେ ଜୀବଜନ୍ତୁ ଯେଉଁମାନେ ଅଛନ୍ତି ତା ସହିତ ତାଙ୍କ ପରିବେଶ, ଏନଭାୟରମେଣ୍ଟ ମାନେ କ'ଣ? ତାଙ୍କ ପରିବେଶ ସହିତ ଯେଉଁ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? ତ ସେଇ ରିଲେସନସିପକୁ ଆମର କ'ଣ କୁହାଯାଏ? ଇକୋଲୋଜି। ଇକୋଲୋଜି ତମେ ଶୁଣିଥିବ ନା, ସହଜୀବିତା, ମାନେ ତମର ଏନଭାୟରମେଣ୍ଟ ସହିତ ଆମେ କେମିତି ଖାପ ଖୁଆଇକି ଚଳୁଛୁ, ଲିଭିଂ ବିଇଙ୍ଗ ମାନେ ସେଇ ସମ୍ପର୍କ, ସେଇ ରିଲେସନସିପଟାକୁ କ'ଣ କୁହାଯାଏ? ଇଣ୍ଟର ରିଲେସନସିପକୁ କୁହାଯାଏ କ'ଣ? ଇକୋଲୋଜି। ସେ ଟର୍ମର ନାଁ ହେଲା ଇକୋଲୋଜି। ଏତିକି ଜାଣିଗଲା। ନେକ୍ସଟ, ଯୋଉଟାକୁ ପରିସଂସ୍ଥା ବୋଲି ବି କୁହାଯାଏ, ତମେ ଜାଣିଥିବ ନା, ପରିବେଶ ସହିତ ଯୋଉ ସମ୍ପର୍କ ଥାଏ ତାକୁ ପରିସଂସ୍ଥା ବୋଲି କୁହାଯାଏ। ନେକ୍ସଟ ଆସିବ ତମର branch of biology in which we study about cultivation of flowering plant। Flowering plant ମାନେ ଯେମିତିକି ତମର ରୋଜ ହେଲା, ମ୍ୟାରିଗୋଲ୍ଡ ହେଲା, ଗେଣ୍ଡୁ ଫୁଲ ହେଲା, ଗୋଲାପ ଫୁଲ ହେଲା, ଯୋଉ ବି ଫୁଲ ଜାତୀୟ ଗଛ ହେଲା, ତାକୁ ଆମେ କେବଳ ଫ୍ଲାୱାର ପାଇଁ ଚାଷ କରୁଛେ, ତାପରେ ତାକୁ ନେଇକି କମର୍ସିଆଲି ୟୁଜ୍ କରୁଛେ, ମାନେ ତାକୁ ନେଇକି ବିକ୍ରି କରୁଛେ। ତ ଦେଇଛି ଫ୍ଲାୱାରିଂ ପ୍ଲାଣ୍ଟ, ଫ୍ଲାୱାର ଆଉ ଫ୍ଲାୱାରିଂ ପ୍ଲାଣ୍ଟ ବିଷୟରେ ପଢିବାକୁ କ'ଣ କୁହାଯାଏ? ତ ଆନ୍ସର କ'ଣ ହବ? ଆନ୍ସର ହବ ଫ୍ଲୋରିକଲଚର। ଦେଖ ତ, ଫ୍ଲାୱାର, ଫ୍ଲୋରିକଲଚର, ତ ଆନ୍ସର କ'ଣ ହବ? ଫ୍ଲୋରିକଲଚର। ନେକ୍ସଟ ଏଇଠି ଦେଖ ଅପସନ୍ ଦେଇଛି, ଆଉ ଏ ଅପସନ୍ ସବୁ ଇମ୍ପୋର୍ଟାଣ୍ଟ। ଯେମିତିକି ଦେଇଛି ସେରିକଲଚର, କାହାର ଷ୍ଟଡିକୁ ସେରିକଲଚର ବୋଲି କୁହାଯାଏ? ଫ୍ଲାୱାରିଂ ପ୍ଲାଣ୍ଟ ରହିଲା ଫ୍ଲୋରିକଲଚର। ସେମିତି ସେରିକଲଚର କାହାର ଷ୍ଟଡିକୁ କୁହାଯାଏ? ସିଲ୍କ। ସିଲ୍କର ଷ୍ଟଡିକୁ କୁହାଯାଏ ସେରିକଲଚର। ନେକ୍ସଟ ଆସିବ ପିସିକଲଚର। ପିସି ମାନେ ଫିସ୍, ତମେ କ'ଣ ନେଇକି ଯାଅ? ଫିସ୍। ତ ପିସିକଲଚର କାହାର ଷ୍ଟଡିକୁ କୁହାଯାଏ? ଫିସ୍ର ଷ୍ଟଡିକୁ କୁହାଯାଏ ପିସିକଲଚର। ନେକ୍ସଟ ଆସିଲା ଏପିକଲଚର। ଏପିକଲଚର କାହାର ଷ୍ଟଡିକୁ କୁହାଯାଏ? Honey bee।
ହନି ବିର ଚାଷ କରାଯାଏ ମାନେ ମହୁମାଛି। ହନି ବି ମାନେ କ'ଣ? ମହୁମାଛି। ମହୁମାଛିର ଚାଷ କରାଯାଏ କ'ଣ ପାଇଁ? ମହୁ ପାଇଁ, ହନି ସଂଗ୍ରହ କରିବା ପାଇଁ। ତ ଏଇଟାକୁ କୁହାଯାଏ କ'ଣ? ଏପିକଲଚର। ତ ଚାରିଟା ଜିନିଷ ମନେ ରଖ। ଫ୍ଲାୱାରର ଆଉ ଫ୍ଲାୱାରିଂ ପ୍ଲାଣ୍ଟର ଷ୍ଟଡିକୁ କୁହାଯାଏ କ'ଣ? ଫ୍ଲୋରିକଲଚର। ନେକ୍ସଟ, ମାଛର ଚାଷ କରାଯିବ, ସେଟାକୁ କ'ଣ କୁହାଯାଏ? ପିସିକଲଚର। ସିଲ୍କର ପ୍ରଡକ୍ସନକୁ କୁହାଯାଏ ସେରିକଲଚର। ସିଲ୍କ ଯେଉଁ ଶାଢ଼ୀ ସବୁ ପିନ୍ଧୁଛ, ଯାହା ବି ଡ୍ରେସ୍ ସବୁ ପିନ୍ଧୁଛ ସିଲ୍କର। ନେକ୍ସଟ ଆସିଲା ଏପିକଲଚର। ତମର ହନି ବି ର ଚାଷ କରାଯାଉଛି ହନି ପ୍ରଡକ୍ସନ କରିବା ପାଇଁ, ତାକୁ କ'ଣ କୁହାଯାଏ? ଏପିକଲଚର। ଏତିକି ବୁଝିହେଲା? ତାପର କ୍ୱେଶ୍ଚନ ଦେଖ, 12 number, study of flower is called. ଦେଖ, ଫ୍ଲାୱାରର ଚାଷ କରିବା, ଫ୍ଲାୱାରିଂ ପ୍ଲାଣ୍ଟ ବିଷୟରେ ପଢ଼ିବା ସିଏ ଅଲଗା, କିନ୍ତୁ ଏଇଠି ଦେଇଛି ଷ୍ଟଡି ଅଫ୍ ଫ୍ଲାୱାର, ତାମାନେ କ'ଣ? ଫୁଲ ବିଷୟରେ ପଢ଼ିବ। ଫୁଲର ତମର ପାଖୁଡ଼ା ଥାଏ, ପେଟାଲ ଥାଏ, ସେପାଲ ଥାଏ, ଷ୍ଟିଗ୍ମା ଥାଏ, ତାର ବହୁତ ପ୍ରକାର ପାର୍ଟ ଥାଏ। ଯେମିତିକି ଏମିତି ଯଦି ମୁଁ ଗୋଟେ ମନ୍ଦାର ଫୁଲ ନେଇକି ଯିବି, ହେଲା, କିଛି ବି ଗୋଟେ ଫୁଲ ନେଇକି ଗଲି, ତ ଏମିତି ତାର ନାଡ଼ ଥାଏ, ଏଇଠୁ ଗୋଟେ ତାର ବାହାରିଥାଏ, ଏମିତି ଗୋଟେ ଏମିତି ଟାଇପ୍ର ବାହାରିଥାଏ ତାର, ହେଲା। ତାପରେ ଏଇଠି ଫୁଲର ପାଖୁଡ଼ା ସବୁ ଥାଏ, ତାପରେ ଏଇଠି ତାର ଏମିତି ଲିଫ୍ ଥାଏ। ତ ଏମିତି ବହୁତ ପ୍ରକାର ଷ୍ଟ୍ରକ୍ଚର ଥାଏ। ତ ସେଇ ଷ୍ଟ୍ରକ୍ଚର ଭିତରୁ ଯେଉଁ ଫ୍ଲାୱାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ରହିଲା, ଫ୍ଲାୱାର କେମିତି କ'ଣ ତାର ରିପ୍ରଡକ୍ସନ୍ ହୁଏ, କେମିତି ଫ୍ଲାୱାର ଫୁଟେ, ତାର ପାଖୁଡ଼ା କେମିତି, କଲର୍ କେମିତି, ତାର ସବୁ ଫ୍ଲାୱାର ବିଷୟରେ ସବୁ କିଛି ପଢ଼ିବ। ତ ତାର ଷ୍ଟଡିକୁ କ'ଣ କୁହାଯାଏ? ଆନ୍ସର ହେବ ଆମର କ'ଣ? Anthology. Study of flower is called anthology. Next option ଆମେ ଦେଖିଦେବା ଆଉ କ'ଣ ଅଛି। ଅପସନ୍ ଭିତରୁ ଏଇ ଅପସନ୍ଟା ତମର important, agrostology. Agro, grow, agro, agro ମାନେ ୱାର୍ଡଟା ତମର କୋଉଠୁ ଆସିଛି? ଗ୍ରାସ୍, ଘାସ, ଗ୍ରାସ୍, ଗ୍ରୋ। ତ କ'ଣ ହବ? ଗ୍ରାସର study of grass is called agrostology. Option ବି ତମେ ଲେଖି ଲେଖିକି ଯାଉଥିବ, ହେଲା, ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ବତଉଛି। ତାପରେ ଦେଖ next question, mycology is the branch of botany in which we study about. Mycology ଏଇଟା ମୁଁ ବତେଇଲି। ଫାଇକୋଲୋଜି ହେଲା ଆଲଗିର ଷ୍ଟଡି, ମାଇକୋଲୋଜି ହେଲା କାହାର ଷ୍ଟଡି? ଫଙ୍ଗି। ଫଙ୍ଗସର ଷ୍ଟଡିକୁ କ'ଣ କୁହାଯାଏ? ମାଇକୋଲୋଜି ବୋଲି କୁହାଯାଏ। ଆଉ ବ୍ୟାକ୍ଟେରିଆର ଷ୍ଟଡି ହେଲା ବ୍ୟାକ୍ଟେରିଓଲୋଜି, ଭାଇରସର ଷ୍ଟଡି ହେଲା ଭାଇରୋଲୋଜି। ଏତିକି ଜାଣିହେଲା। Next, agrostology is the study of. ଏଗ୍ରୋଷ୍ଟୋଲୋଜିରେ କାହାର ଷ୍ଟଡି କରାଯାଏ? ଏବେ ବତେଇଲି grow, agro, agro grass. ତ study of grass is called agrostology. Next ଆଉ ଦେଖିବା ଅପସନ୍ କ'ଣ କ'ଣ ଦେଇଛି। In pedology we study about. ପ୍ରଥମ କ୍ୱେଶ୍ଚିନ୍ ମୁଁ ବତେଇଲି ପେଡୋଲୋଜିଟା କାହାର ଷ୍ଟଡି? ପେଡୋଲୋଜିଟା ହେଲା ସଏଲ୍। ସଏଲ୍ ମାନେ ହେଉଛି ମୃତ୍ତିକା। ମୃତ୍ତିକାର ଷ୍ଟଡିକୁ ଆମର କୁହାଯାଏ କ'ଣ? ପେଡୋଲୋଜି। ସଏଲ୍ ମାନେ ହେଲା ମାଟି, ମାଟି ବା ଆମେ କ'ଣ କହିପାରିବା? ମୃତ୍ତିକା। ମୃତ୍ତିକାର ଷ୍ଟଡିକୁ ଆମର କ'ଣ କୁହାଯାଏ? ପେଡୋଲୋଜି ବୋଲି କୁହାଯାଏ। ଏତିକି ଜାଣିହେଲା। ନେକ୍ସଟ ତାପର କ୍ୱେଶ୍ଚିନ୍ ଦେଖିବା, 16 number, study of fruit is called. ଫ୍ରୁଟ୍ର ଷ୍ଟଡିକୁ କ'ଣ କୁହାଯାଏ? ଯେମିତିକି ଆମେ କ'ଣ ଜାଣିଲେ ଫ୍ଲାୱାରର ଷ୍ଟଡିକୁ, study of flower, study of flower ଆମର କ'ଣ କୁହାଯାଏ? ଏନ୍ଥୋଲୋଜି। ଫ୍ଲାୱାରର ଷ୍ଟଡିକୁ କୁହାଯାଏ ଏନ୍ଥୋଲୋଜି। ସେମିତି ଫ୍ରୁଟ୍ର ଷ୍ଟଡିକୁ କ'ଣ କୁହାଯାଏ? ଫ୍ରୁଟ୍ର ଷ୍ଟଡିକୁ କୁହାଯାଏ ପୋମୋଲୋଜି। ପୋମୋଲୋଜି, ପୋମୋ ଫ୍ରୁଟ୍ ଭଳିଆ ପୋମୋଗ୍ରାନେଟ୍ ତମେ ଭାବିପାରିବ। ପୋମୋଗ୍ରାନେଟ୍ଟା ହେଉଛି ଆମର ଗୋଟେ କ'ଣ? ଫ୍ରୁଟ୍। ତ ପୋମୋଲୋଜିଟା ହେଉଛି କାହାର ଷ୍ଟଡି? ଫ୍ରୁଟ୍ର ଷ୍ଟଡି। ପେଡୋଲୋଜିଟା କାହାର ଷ୍ଟଡି? ଏବେ ପଢ଼ିଲେ ସଏଲ୍ର ଷ୍ଟଡି। ଆନ୍ଥୋଲୋଜିଟା କାହାର ଷ୍ଟଡି? ଫ୍ଲାୱାରର ଷ୍ଟଡି। ଆଉ ସ୍ପର୍ମୋଲୋଜି ହେଲା ସ୍ପର୍ମର ଷ୍ଟଡି। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା, 17 number, study of internal structure of plant. Plant କୁହ, ଏନିମାଲ କୁହ, କିଛି ବି ଜିନିଷ କୁହ, ତାର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଆମେ କ'ଣ କହିପାରିବା? ତାର ଷ୍ଟଡି। ଇଣ୍ଟରନାଲ ମାନେ ଭିତର ଜିନିଷର ଷ୍ଟଡିକୁ, ଯେମିତିକି ଆମର କେତେଟା ଅର୍ଗାନେଲ ଅଛି, ଅର୍ଗାନ ଅଛି, ତାର ଫଙ୍କସନ୍ କ'ଣ ଅଛି, ଇଣ୍ଟରନାଲ ଜିନିଷ। ଯେମିତିକି ତମର ବଟନୀ ଜୁଲୋଜି ଟାଇମ୍ରେ ତମର ପ୍ରାକ୍ଟିକାଲ ଟେଷ୍ଟ କରାଯାଏ, ତ ସେତେବେଳେ ଦେଖିଥିବ ଇଣ୍ଟରନାଲ ଷ୍ଟ୍ରକ୍ଚର ଚିରି ଫାଡ଼ିକି ସେସବୁ ବାହାର କରନ୍ତି। ତ ଇଣ୍ଟରନାଲ ଷ୍ଟ୍ରକ୍ଚରର ଷ୍ଟଡିକୁ ଆମେ କ'ଣ କହିପାରିବା? ଆନାଟୋମି। ଏଇସବୁ ୱାର୍ଡ ତ ଶୁଣିଥିବ, ସାଇନ୍ସ ଯଦି ନେଇଥିବ, ଏଟାକୁ କୁହାଯାଏ କ'ଣ? ଆନାଟୋମି। ନେକ୍ସଟ ତାପର ଜିନିଷ ଦେଖିବା, ଏଟା ଧର ଇଣ୍ଟରନାଲ ଷ୍ଟ୍ରକ୍ଚର। ଏକ୍ସଟର୍ନାଲ ଷ୍ଟ୍ରକ୍ଚର ହେଲେ ଆନ୍ସର କ'ଣ ହବ? ଏକ୍ସଟର୍ନାଲ ଷ୍ଟ୍ରକ୍ଚରକୁ କୁହାଯାଏ ମୋର୍ଫୋଲୋଜି। ଇଣ୍ଟରନାଲ ଭିତର ଜିନିଷ ହେଲେ ଆନାଟୋମି, ଏକ୍ସଟର୍ନାଲ ହେଲେ କ'ଣ? ମୋର୍ଫୋଲୋଜି। ଏତିକି ଜାଣିହେଲା। ନେକ୍ସଟ ତାପର କ୍ୱେଶ୍ଚିନ୍ ଦେଖ, ସେମ୍ କ୍ୱେଶ୍ଚିନ୍ ଦେଇଛି, study of external and their form is called. External ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ? ଏକ୍ସଟର୍ନାଲ ଷ୍ଟ୍ରକ୍ଚରକୁ ଆମେ କହିପାରିବା ମୋର୍ଫୋଲୋଜି। ଏଟା ହେଲା ଇଣ୍ଟରନାଲ ଆନାଟୋମି, ଆଉ ଏକ୍ସଟର୍ନାଲ ହେଲେ ତାକୁ କୁହାଯିବ କ'ଣ? ମୋର୍ଫୋଲୋଜି। ଆଉ ଇକୋଲୋଜି ହେଲା ତ ତମର ପରିସଂସ୍ଥା ଯୋଉଟା, ଫାଇକୋଲୋଜି ତ ବତେଇଲି, ଆଲଗିର ଷ୍ଟଡିକୁ କୁହାଯାଏ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା, 19 number, branch of biology which deals with the study of identification, ଆଉ ଏଇଠି ଟିକେ କଟିଯାଇଛି, nomenclature, identification, nomenclature and classification of organism is called. ମାନେ କହିଛି ବାୟୋଲୋଜିରେ ଆମେ ଯେତେବେଳେ ଗୋଟେ ଜୀବ, ଆମେ ଯେମିତିକି ମଣିଷ, ମଣିଷ ହେଲା କ'ଣ? ହ୍ୟୁମାନ। ମଣିଷ ହେଲା ଆମର ହ୍ୟୁମାନ, ହ୍ୟୁମାନ ଆମର ହ୍ୟୁମାନ ହେଲା। ହ୍ୟୁମାନର ସାଇଣ୍ଟିଫିକ ନେମ୍ କ'ଣ ବା ବାୟୋଲୋଜିକାଲ ନେମ୍ କ'ଣ? ତାର ସାଇଣ୍ଟିଫିକ ନେମ୍ ହେଲା କ'ଣ? Homo sapiens, Homo sapiens.
ତ ହୋମୋ ସାପିଏନ୍ସ, ତାପରେ ନେକ୍ସଟ ଆମର ଆଉ କ'ଣ ଅଛି? ଯେମିତିକି ପିକକ୍ ହେଲା, ତମର ପି ହେଲା, ତମର ପାଭୋ କ୍ରିଷ୍ଟାସସ୍ ହେଲା ପିକକ୍ର, ଯେମିତି ଧାନର ହେଲା ଓରାଇଜା ସାଟିଭା, ଏମିତି ବହୁତ ସାରା ନାଁ ଅଛି, ସାଇଣ୍ଟିଫିକ୍ ନେମ୍। ତ ଏଇ ଯେଉଁ ସାଇଣ୍ଟିଫିକ୍ ନେମ୍ ହେଲା, ଏଇ ସାଇଣ୍ଟିଫିକ୍ ନେମ୍ରେ ତାର କ'ଣ ଥାଏ? ଗୋଟେ ଥାଏ ମାନେ ଫ୍ୟାମିଲି ଥାଏ, ଜିନସ୍ ଥାଏ, ସ୍ପେସିସ୍ ଥାଏ, ଫାଇଲମ୍ ଥାଏ, ବହୁତ ସାରା ତୁମର ଟାଇପ୍ ଥାଏ। ତ ପ୍ରଥମେ ଯେତେବେଳେ ଗୋଟେ ଏନିମାଲକୁ ଅଣାଯାଏ ବା ଗୋଟେ ଅର୍ଗାନିଜିମକୁ ଅଣାଯାଏ, ତାକୁ ପ୍ରଥମେ କ'ଣ କରାଯାଏ? ତାକୁ ଆଇଡେଣ୍ଟିଫାଏ କରାଯାଏ କି ଏ କେଉଁ ପ୍ରକାର ମାନେ ଜୀବଜନ୍ତୁ। ତାପରେ ତାକୁ କ'ଣ କରାଯାଏ? ନୋମେନକ୍ଲେଚର, ମାନେ କ'ଣ? ନାମକରଣ କରାଯାଏ। ତାପରେ ନେକ୍ସଟ କ'ଣ ହୁଏ? ଆଇଡେଣ୍ଟିଫାଏ କଲେ, ନାଁ ଦେଲେ, ତାପରେ କ'ଣ ହୁଏ? କ୍ଲାସିଫିକେସନ କରାଯିବ। ସେ କେଉଁ ଫାଇଲମରେ ଯିବ, କେଉଁ କ୍ଲାସରେ ଯିବ, କେଉଁ ଅର୍ଡରରେ ଯିବ, କେଉଁ ଫ୍ୟାମିଲି, କେଉଁ ସ୍ପେସିସ୍ରେ ଯିବ, ଏଇସବୁ ଥାଏ। ତ ସେଇ ଟୋଟାଲ ପ୍ରୋସେସଟାକୁ ଆମେ କ'ଣ କହିଥାଉ? ଟୋଟାଲ ପ୍ରୋସେସଟାକୁ ଆମେ କହିଥାଉ ଟାକ୍ସୋନମି। ଯେମିତିକି ତମେ ଗୋଟେ ଛୋଟ ଛୁଆଟେ ହେଲ, ତମକୁ ପ୍ରଥମ କ'ଣ କରାଯିବ? ହଁ, ଇଏ ତାଙ୍କର ଛୁଆ, ତ ସେଇଟା ଜଣାଗଲା। ତାପରେ ତମର ଗୋଟେ କ'ଣ ହବ? ଏକୋଇଶିଆ ହବ, ତମର ନାଁ ଦିଆଯିବ। ତାପରେ କ'ଣ କରାଯିବ? ଏଇ ଫ୍ୟାମିଲିର, ଏଇ କାଷ୍ଟର, କମ୍ୟୁନିଟିର କି ଏଇ ସାହିର, ତମର ସବୁ ଆଇଡେଣ୍ଟିଫିକେସନ କରାଯାଏ ନା? ତ ଆଇଡେଣ୍ଟିଫାଏ ତମକୁ କରାଯିବ, ନାଁ ଦିଆଯିବ, ନୋମେନକ୍ଲେଚର ଆଉ କ୍ଲାସିଫିକେସନ ଅଲଗା କରାଯିବ, ତମେ ପୁଅ କି ଝିଅ। ତ ସେ ଟୋଟାଲ ଜିନିଷଟାକୁ ଆମର କ'ଣ କୁହାଯିବ? ସେଟାକୁ କୁହାଯିବ ଟାକ୍ସୋନମି। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଇଛି estimation of age of woody plant. Woody plant ମାନେ କାଠ ଜାତୀୟ ଗଛ। ଗଛ ସବୁ ତ କାଠରେ ତିଆରି ହେଇଥିବ, ଆଉ କୋଉଥିରେ ହେଇଥିବ? ତ ଗଛର ସବୁ କାଠ ଥାଏ ନା ନାହିଁ? ତ କହିଛି କି ଦ ଏଷ୍ଟିମେସନ, ଏଷ୍ଟିମେଟ୍ କରାଯିବ କ'ଣ? ଏଜ୍। ତମେ ଗୋଟେ ଜିନିଷ ଜାଣି ରଖିଥାଅ କି ଏଜ୍, ତମର ଏଜ୍ ତ କେମିତି ତମେ ଜାଣିପାରିବ? ତମ ଡେଟ୍ ଅଫ୍ ବାର୍ଥରୁ ତମେ ଗଣି ଗଣିକି ନେବ କେତେ ଟାଇମ୍, ତ ସେଟା ଜାଣିପାରିଲ। କିନ୍ତୁ ଗଛମାନଙ୍କର, ଟ୍ରି ମାନଙ୍କର ଏଜ୍ ଜାଣିବା ପାଇଁ ଆମର କ'ଣ କରାଯାଏ? ଗୋଟେ ତମର ପ୍ରୋସେସ୍ ଥାଏ, ଯୋଉଟାକୁ ଯାହାର ଷ୍ଟଡିକୁ କ'ଣ କୁହାଯାଏ? ଡେଣ୍ଡ୍ରୋକ୍ରୋନୋଲୋଜି। ଡେଣ୍ଡ୍ରୋକ୍ରୋନୋଲୋଜି। ତ ଡେଣ୍ଡ୍ରୋକ୍ରୋନୋଲୋଜିରେ ଆମେ କ'ଣ ପଢିବା? ଦେଇଛି ଦେଖ, study of woody plant by counting annual growth rings. Annual growth ring କେମିତି ଆମେ ଜାଣିପାରୁ ତାଙ୍କର ଏଜ୍? ଆନୁଆଲ ଗ୍ରୋଥ ରିଙ୍ଗକୁ ଦେଖିକି ଜାଣିପାରୁ। ୟାର ମାନେ କ'ଣ? ରିଙ୍ଗ ମାନେ ତ ଜାଣିଛ ନା? ରିଙ୍ଗ ମାନେ କ'ଣ? ଗୋଲ ଗୋଲ। ତ ଗଛରେ ଯେତେବେଳେ ତମେ ଗୋଟେ ଗଛଟାକୁ କାଟିଦବ, କାଟିଲା ପରେ ଏମିତି ଗୋଲ ଗୋଲ ଆସେ ନା, ତା ଭିତରେ ଭିତରେ ଏମିତି ଏମିତି ଥିବ। ତ ଏଇ ଯୋଉ ଗ୍ରୋଥ ରିଙ୍ଗ ଯେତେଟା ଥିବ, କି ଗଛରେ ବି ଏମିତି ଗ୍ରୋଥ ରିଙ୍ଗ ସବୁ ଥାଏ, ତ ସେଇ ରିଙ୍ଗ ସବୁ ତମେ ଦେଖିକି କ'ଣ ଜାଣିପାରିବ? ଟ୍ରିର ଏଜ୍ କେତେ, କେତେ ପୁରୁଣା ସେ ଗଛଟା। ତ ସେଇଟାକୁ କୁହାଯାଏ କ'ଣ? ଆନୁଆଲ ଗ୍ରୋଥ ରିଙ୍ଗସକୁ ଦେଖିକି ତମେ ଜାଣିପାରିବ। ଆଉ ସେଇ ଷ୍ଟଡିଟାକୁ କ'ଣ କୁହାଯାଏ? ଡେଣ୍ଡ୍ରୋକ୍ରୋନୋଲୋଜି। ଏଇ କ୍ୱେଶ୍ଚିନ୍ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଗୋଟେ ଟ୍ରିର ତମେ ଏଜ୍ କେମିତି ଜାଣିପାରିବ? ଗ୍ରୋଥ ରିଙ୍ଗସକୁ ଦେଖିକି। ନେକ୍ସଟ ତମକୁ ପଚାରିବ, ଯୋଉ ବି ଏନିମାଲର ହେଲା, ଫସିଲର ହେଲା, ତାର ଏଜ୍ କେମିତି ଜାଣିପାରିବ? ତ ତାର ଏଜ୍ ଜାଣିବା ପାଇଁ ଗୋଟେ ପ୍ରୋସେସ୍ ଥାଏ, carbon dating process. Carbon dating process. ଆଉ ଏଇଟା ତମର ଏକ୍ଜାମରେ ଆସିଥିଲା, କାର୍ବନ ଡେଟିଂ ପ୍ରୋସେସ୍। ଏଇଟା ଗୋଟେ କୋଉ ଏଇ ଫାୟାର ଏକ୍ଜାମରେ ପଡ଼ିଥିଲା ବୋଧେ। ଗୋଟେ ଜିନିଷର ଏଜ୍ ତମେ କେମିତି ଜାଣିପାରିବ? କାର୍ବନ ଡେଟିଂ ବା କାର୍ବନ 14, କାର୍ବନ 14 ପ୍ରୋସେସରେ ଏସ୍ଆଇରେ ପଡ଼ିଥିଲା ଏଇଟା। ତ ଏଇଟା ତୁମର ପଚାରିଥିଲା, ଗୋଟେ ଟ୍ରିର ଏଜ୍ ଜାଣିବ ଆନୁଆଲ ଗ୍ରୋଥ ରିଙ୍ଗ ଦ୍ୱାରା, ଆଉ ଗୋଟେ ଜିନିଷର, କୋଉ ବି ଜିନିଷର ତମେ ତାର ଏଜ୍ ଜାଣିବା ପାଇଁ କ'ଣ କରିବ? କାର୍ବନ 14 ବା କାର୍ବନ ଡେଟିଂ ପ୍ରୋସେସ୍ ଦ୍ୱାରା ଜାଣିପାରିବ। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। 21, the branch of geology that studied. ଏଟା ହେଉଛି କ'ଣ? କାହାର ଗୋଟେ ବ୍ରାଞ୍ଚ? ଜିଓଲୋଜି। ଜିଓଲୋଜି ଭୂତତ୍ତ୍ୱ, ମାନେ ଯୋଉ ଷ୍ଟଡି, ଯେମିତି ପୃଥିବୀର, ଆର୍ଥର ହେଲା, ତାର ଷ୍ଟଡିକୁ କ'ଣ କୁହାଯାଏ? ଜିଓଲୋଜି। ପଥର ବିଷୟରେ ସବୁ ପଢିବ। ତ ଜିଓଲୋଜିର ଏମିତି ଗୋଟେ ବ୍ରାଞ୍ଚ ଯୋଉଥିରେ କି ଆମେ ଡାଇନୋସର ବିଷୟରେ ପଢୁ। ଡାଇନୋସର ଆଗରୁ କ'ଣ ଥିଲା? ଏବେ ତ ବିଲୁପ୍ତ ହେଇଗଲାଣି। ଆଗରୁ ଥିଲା ଡାଇନୋସର। ତ ସେଇ ସବୁ ଜୀବମାନେ ଯୋଉମାନେ ବିଲୁପ୍ତ ହେଇଗଲେଣି, ତାଙ୍କର ଏବେ କ'ଣ ଅଛି? ତାଙ୍କର ସବୁ ଖାଲି ଅଛି ଫସିଲ, ଫସିଲ୍ସ ଅଛି। ଫସିଲ୍ସ ମାନେ କ'ଣ? ଜୀବାଶ୍ମ। ଯୋଉ ଜୀବ, ଡାଇନୋସର ହେଲା ଗୋଟେ ଜୀବ, ତ ତାର କ'ଣ ଅଛି? ଖାଲି ଅଂଶ ବିଶେଷ ଅଛି, ତ ତାକୁ କୁହାଯାଏ ଜୀବାଶ୍ମ। କେମିତି ଲେଖାଯିବ ଜୀବାଶ୍ମ? ହଉ, ଯାହା ବି ହଉ, ତାଲବେଶ ମୁଦ୍ରାଂଶ ଯାହା ବି ହଉ। ତ ଜୀବାଶ୍ମ ଯୋଉଟାକୁ ଇଂଲିଶରେ କୁହାଯାଏ କ'ଣ? ତାର ଫସିଲ। ତ ଫସିଲ ଗୁରା ହିଁ ଖାଲି ବଞ୍ଚିଛି, ଯୋଉଥିରୁ କି ଆମେ ତା ବିଷୟରେ ଜାଣିପାରୁଛୁ। ତ ସେ ଫସିଲ, ଏଇଠି ତମକୁ ପଚାରିନି କି ଡାଇନୋସର, ଆଉ ବି କିଛି ଏକ୍ସାମ୍ପଲ ଦେଇପାରେ। ତ ତମକୁ କହିବ ଷ୍ଟଡି ଅଫ ଫସିଲ୍ସ, ଜୀବାଶ୍ମ ମାନଙ୍କର ଷ୍ଟଡିକୁ କ'ଣ କୁହାଯିବ? ଆନ୍ସର କ'ଣ ହବ? ଆନ୍ସର ହବ ପାଲେଣ୍ଟୋଲୋଜି। ଜିଓଲୋଜିର ଗୋଟେ ବ୍ରାଞ୍ଚ, ଯୋଉମାନେ ଜିଓଲୋଜି ପଢିଥିବ ଜାଣିଥିବ, ୟାର ବ୍ରାଞ୍ଚର ନାଁ କ'ଣ ହେଲା? ପାଲେଣ୍ଟୋଲୋଜି। ଏତିକି ଜାଣିହେଲା। ନେକ୍ସଟ ତାପରେ ଦେଖିବା, ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଇଛି Botanical Survey of India, Botanical Survey of India BSI, ଯାହାର ହେଡକ୍ୱାର୍ଟର କୋଉ ସିଟିରେ ଅଛି ବୋଲି ପଚାରିଛି। ତ ବଟାନିକାଲ ସର୍ଭେ ଗଛ ରିଲେଟେଡ୍, ଆନ୍ସର କ'ଣ ହବ? ଆନ୍ସର ହବ କୋଲକାତା। ଆଖି ବନ୍ଦ କରିକି ବି ତମେ ଆନ୍ସର ଦେଇପାରିବ। କୋଲକାତାରେ କ'ଣ ଅଛି? ବଟାନିକାଲ ଗାର୍ଡେନ ଅଛି। ଏଇଟା ତ ସମସ୍ତେ ଜାଣିଥିବ।
ବୋଟାନିକାଲ ଗାର୍ଡେନ ଆମର ଇଣ୍ଡିଆର ସବୁଠୁ ବଡ଼ garden, botany related garden. Botany, zoology ପିଲାମାନଙ୍କୁ ସବୁବେଳେ ନେଇକି ଯାଆନ୍ତି ନା ଏକ୍ସକର୍ସନ୍ ବା ଷ୍ଟଡି ଟୁର୍ରେ, କୋଉଠିକି ନେଇକି ଯାଆନ୍ତି? କୋଲକାତା। ତ ବୋଟାନିକାଲ ଗାର୍ଡେନ ଆମର କୋଉଠି ଅଛି? କୋଲକାତାରେ ଅଛି। ଆଉ ସେଇଠି ହିଁ ତମର ଆମର ଇଣ୍ଡିଆର ସବୁଠୁ ପୁରୁଣା, ଓଲ୍ଡେଷ୍ଟ, ସବୁଠୁ ପୁରୁଣା କ'ଣ ଅଛି? ବାନିୟନ ଟ୍ରି ଅଛି। ସବୁଠୁ ପୁରୁଣା ବାନିୟନ ଟ୍ରି ଅଛି, ବହୁତ ପୁରୁଣା। ଆଉ କେମିତି ଜାଣୁଥିବେ? ତାର ଗ୍ରୋଥ ରିଙ୍ଗସ୍ ଦେଖିକି ଜାଣୁଥିବେ ଏଇଟା ସବୁଠୁ ପୁରୁଣା ବୋଲିକି କାଲକୁଲେଟ୍ କରୁଥିବେ। ଆଉ କୋଲକାତା ଆମର କୋଉଠି ଅଛି? କୋଲକାତା ହେଉଛି ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର କ୍ୟାପିଟାଲ ହେଉଛି କ'ଣ? କୋଲକାତା, ହୁଗୁଳି ନଦୀ କୂଳରେ। ଏତିକି ଜାଣିଲା। Next, branch of science which deals with the study of skin of men. ମଣିଷର ସ୍କିନ୍, ଆମର ଯେଉଁ ସ୍କିନ୍ ଅଛି, ସ୍କିନ୍ର ଷ୍ଟଡିକୁ କ'ଣ କୁହାଯାଏ? ସ୍କିନ୍ର ଷ୍ଟଡିକୁ କ'ଣ କୁହାଯାଏ? ଦେଖ, ଏଇଟା ବତେଇବା ପୂର୍ବରୁ ମୁଁ ଗୋଟେ ମାନେ ଛୋଟ ଜିନିଷଟେ ଦେବା ପାଇଁ ଚାହୁଁଛି, ମାନେ କହିବା ପାଇଁ କି ତମେ ଯେତିକି ପ୍ରକାର ତମେ କ'ଣ ସୋପ୍ ୟୁଜ୍ କରୁଛ, ସାବୁନ ହେଲା, କ୍ରିମ୍ ହେଲା, କିଛି ବି ଜିନିଷ ତମେ ୟୁଜ୍ କରୁଛ ଯେଉଁଟାକି ତମ ସ୍କିନ୍ରେ ଲଗାଉଛ, ବଡି ଲୋସନ୍ ହେଲା, ଫେସ୍ ୱାଶ୍ ହେଲା, ଯାହା ବି କିଛି ତମେ ଲଗାଉଛ, ତ ସେଇ ସବୁ ଜିନିଷରେ କ'ଣ ଲେଖା ହେଇଥାଏ? ତଳେ ଗୋଟେ ଲାଇନ୍ ଲେଖା ହେଇଥାଏ, ହେଲା। କିଛି ବି ତମେ ସ୍କିନ୍ ରିଲେଟେଡ୍ ପ୍ରଡକ୍ଟ ୟୁଜ୍ କର, ଯେମିତିକି ହେୟାର ହେଲା, ସ୍କିନ୍ ହେଲା, ତମର ବଡି ହେଲା, ସବୁ ରିଲେଟେଡ୍ ପ୍ରଡକ୍ଟରେ ତଳେ ଲେଖା ହେଇଥିବ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଏଇଟା ଲେଖା ହେଇଥାଏ ନା ନାଇଁ? ତ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ମାନେ କ'ଣ? ଏଇ ସ୍କିନ୍ର ଷ୍ଟଡିକୁ ଆମର କ'ଣ କୁହାଯାଏ? ଡର୍ମାଟୋଲୋଜି ବୋଲି କୁହାଯାଏ। ସେଥିପାଇଁ ଯେତିକି ବି ସ୍କିନ୍ ରିଲେଟେଡ୍ ପ୍ରଡକ୍ଟ ଅଛି, ତା ତଳେ ଲେଖା ହେଇଥାଏ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ଆଉ ତାର ଡକ୍ଟରକୁ କ'ଣ କୁହାଯିବ? ଡର୍ମାଟୋଲୋଜିଷ୍ଟ। ଡର୍ମାଟୋଲୋଜିଷ୍ଟ ବୋଲି କୁହାଯିବ, ହେଲା। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଷ୍ଟଡି ଅଫ୍ ବୋନ୍। ଏଇଟା ଏକ୍ଜାମରେ ସବୁବେଳେ ପଚାରେ। ବୋନ୍ର ଷ୍ଟଡିକୁ କ'ଣ କୁହାଯାଏ? ହାଡ଼ର ଷ୍ଟଡିକୁ କ'ଣ କୁହାଯାଏ? ଓଷ୍ଟିଓଲୋଜି। ଓଷ୍ଟିଓ, ହାଡ଼ ସବୁ କ'ଣ ଥାଏ? କଠିନ ସବୁ ଥାଏ। ତ ତାର ଷ୍ଟଡିକୁ କ'ଣ କୁହାଯାଏ? ଓଷ୍ଟିଓଲୋଜି। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଏସବୁ ତମେ ମନେ ରଖ, ହେଲା। ଷ୍ଟଡି ଅଫ୍ ଇନସେକ୍ଟ। ଇନସେକ୍ଟ ମାନେ କୀଟ ପତଙ୍ଗ ମାନଙ୍କ ଷ୍ଟଡିକୁ। ଏଇଟା ରିଜନିଂରେ ବି ବହୁତ ଥର ପଡ଼ି ସାରିଛି। ରିଜନିଂରେ, ଇଂଲିଶର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ ପଡ଼େ। ତ ଷ୍ଟଡି ଅଫ୍ ଇନସେକ୍ଟ, କୀଟ ପତଙ୍ଗ ମାନଙ୍କର ଷ୍ଟଡିକୁ କ'ଣ କୁହାଯାଏ? ଆନ୍ସର କ'ଣ ହବ? ଆନ୍ସର ହବ ଏଣ୍ଟୋମୋଲୋଜି। କ'ଣ ହବ? ଏଣ୍ଟୋମୋଲୋଜି। ତାପରେ ନେକ୍ସଟ ଦେଇଛି ଦେଖ, ଏଇଠି ଅପସନ୍ ଟିକେ ଦେଖିଦେବା। ଇକ୍ଥିଓଲୋଜି। ଇକ୍ଥିଓଲୋଜି ହେଲା ଷ୍ଟଡି ଅଫ୍ ଫିସେସ୍, ମାଛ ମାନଙ୍କର ଷ୍ଟଡିକୁ। ଦେଖ, ସେ ଆଗରେ ଆମେ ପଢିଥିଲେ ପିସିକଲଚର, ଯୋଉଟାକି ମାଛ ମାନଙ୍କର ଚାଷ କରିବ, ତାକୁ ଗ୍ରୋଥ କରିବ, ତାର ବ୍ରିଡିଂ କରିବ, ତାପରେ ତାକୁ ନେଇକି ମାର୍କେଟରେ ବିକ୍ରି କରିବ, ସେଟାକୁ କୁହାଯାଏ ପିସିକଲଚର, ମାଛର ଚାଷ। ଯେମିତିକି ହନିବିର ଚାଷ ହେଲା ଏପିକଲଚର, ମାଛର ଚାଷ ହେଲା କ'ଣ? ପିସିକଲଚର। କିନ୍ତୁ ମାଛ ବିଷୟରେ ପଢିବ, ଫିସ୍ କେତେ ପ୍ରକାର, ଫିସ୍ର କ'ଣ କ'ଣ ଥାଏ, ସେ କେମିତି ନିଶ୍ୱାସ ନିଏ, ତାର ସବୁ ବଡି ପାର୍ଟ ସବୁ ବିଷୟରେ ପଢିବ, ତ ସେଟାକୁ କ'ଣ କୁହାଯାଏ? ଇକ୍ଥିଓଲୋଜି। ଏଇଟା ଟିକେ ଡିଫରେଣ୍ଟ ଟର୍ମ, ଏଇଟାକୁ ମନେ ରଖିବ, ହେଲା। ତାପରେ ନେକ୍ସଟ ଦେଇଛି ନିଓନାଟୋଲୋଜି। ନିଓ ମାନେ କ'ଣ? ନିଓ ମାନେ ନୂଆ। ଯେମିତିକି ତମର ପାଲିଓଲୋଜି ମାନେ Paleolithic age, Mesolithic age, Neolithic age. ତ ନିଓଲିଥିକ୍ ଏଜ୍ ମାନେ ନୂତନ ପ୍ରସ୍ତର ଯୁଗ। ତ ନିଓ ମାନେ କ'ଣ? ନ୍ୟୁ। ତ ନିଓନାଟୋଲୋଜିରେ ଆମେ କ'ଣ ପଢୁ? The study of new born. New born ମାନେ ନୂଆ ହେଇକି ଯୋଉ ନବଜାତ ଶିଶୁ ସବୁ ଜନ୍ମ ହେଇଥିବେ, ଯିଏ ଯିଏ ନୂଆ ନୂଆ ଜନ୍ମ ହେଇଥିବେ, ତାଙ୍କର ଷ୍ଟଡିକୁ କ'ଣ କୁହାଯାଏ? ନିଓନାଟୋଲୋଜି। ଏତିକି ଜାଣିହେଲା। ଆଉ ଆନ୍ଥ୍ରୋପୋଲୋଜି ହେଉଛି ତମର ଗୋଟେ ୟୁପିଏସ୍ସିରେ ଗୋଟେ ସବଜେକ୍ଟ ଥାଏ, ତମର ଅପସନାଲ ବାଲା ସବଜେକ୍ଟ। ଆନ୍ଥ୍ରୋପୋଲୋଜିରେ ତମର ହ୍ୟୁମାନ୍ ରେସେସ୍ ବିଷୟରେ ପଢ଼, ତାର ପାଷ୍ଟ, ପ୍ରେଜେଣ୍ଟ ଯାହା ବି କିଛି ଅଛି, ତାଙ୍କର ରିଲେସନସିପ୍, ଏଇସବୁ ବିଷୟରେ ପଢ଼ାଯାଏ ଆନ୍ଥ୍ରୋପୋଲୋଜିରେ। ତାପରେ ନେକ୍ସଟ ଦେଖ ଇକ୍ଥିଓଲୋଜି। ଜଷ୍ଟ ମୁଁ ଏବେ ବତେଇଲି ଇକ୍ଥିଓଲୋଜି କାହାର ଷ୍ଟଡି? ଫିସ୍ର ଷ୍ଟଡି କୁହାଯାଏ ଇକ୍ଥିଓଲୋଜି। ତାପରେ ନେକ୍ସଟ ଆସିବ ଲିଜାର୍ଡସ୍। ଲିଜାର୍ଡସ୍ ମାନେ କ'ଣ? ଝିଟିପିଟି। ତ ଝିଟିପିଟିର ଷ୍ଟଡିକୁ କ'ଣ କୁହାଯାଏ? ସୋରୋଲୋଜି। ସୋରୋଲୋଜି, ଝିଟିପିଟିର ଷ୍ଟଡି କୁହାଯାଏ ସୋରୋଲୋଜି। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। Study of butterfly is called. Butterfly ପ୍ରଜାପତି। ତ ବଟରଫ୍ଲାଇର ଷ୍ଟଡିକୁ କ'ଣ କୁହାଯାଏ? ଦେଖ, ଇକ୍ଥିଓଲୋଜି ତ ମାଛର, ଏଇଟା କ'ଣ ହବ? ଫିସ୍ର ଷ୍ଟଡି, ତ ଏଇଟା ତ ଆନ୍ସର ହବନି। ତାପରେ ନେକ୍ସଟ ନିଓନାଟୋଲୋଜି, ଇଏ କାହାର ଷ୍ଟଡି? ନ୍ୟୁ ବର୍ନ, ନୂଆ ନବଜାତ ଶିଶୁର ଜନ୍ମ, ତ ଏଟା ବି ହବନି। ନେକ୍ସଟ ଦେଇଛି ଦେଖ, ଏଇ ଦୁଇଟା ଅପସନ ଭିତରୁ ଗୋଟେ ହବ। ତ ଦେଖ ତ ବଟରଫ୍ଲାଇ ଏଠି କ'ଣ ଦେଇଛି? ଲେପିଡୋଟେରୋଲୋଜି। ଆନ୍ସର ହବ ଅପସନ ସି, ଲେପିଡୋଟେରୋଲୋଜି। ଏଇଟା ଗୋଟେ ନୂଆ ଜିନିଷ, ଏଟାକୁ ମନେ ରଖିବ, ହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। Study of system of animal body which protect it from infection of various disease is called. ମାନେ ତମ ବଡିର ଏମିତି ଗୋଟେ ପାର୍ଟ ଯୋଉଟା ବିଷୟରେ ଆମେ ପଢୁଛୁ, ଯିଏକି କ'ଣ କରେ? ଇନଫେକ୍ସନ ଅଫ ଭାରିୟସ୍ ଡିଜିଜ୍, ବହୁତ ସାରା ଡିଜିଜ୍ର ଇନଫେକ୍ସନରୁ ଆମକୁ ପ୍ରୋଟେକ୍ଟ କରେ, ଆମ ବଡିକୁ କ'ଣ କରେ? ଇମ୍ୟୁନିଟି ପ୍ରଦାନ କରେ। ଇମ୍ୟୁନିଟି ମାନେ କ'ଣ? ବଡିକୁ ପ୍ରୋଟେକ୍ଟ କରେ। ଅଲଗା କିଛି ଯଦି ଡିଜିଜ୍ ଆମ ବଡିକୁ ଆସିବ, ସେ ତା ଏଗେନଷ୍ଟ କ'ଣ ହବ? ଆଣ୍ଟିବଡି କ୍ରିଏଟ୍ କରିବ।
ତ ସେଇଟାକୁ ଆମ ବଡିର କ'ଣ ପ୍ରୋଟେକ୍ଟିଂ ଜିନିଷ ଯୋଉଟା ଥାଏ, ତ ସିଏ ହେଉଛି ଆମର କ'ଣ, ସେଇ ଷ୍ଟଡିଟାକୁ କୁହାଯାଏ ଆମର ଇମ୍ୟୁନୋଲୋଜି। ଇମ୍ୟୁନୋଲୋଜି ଗୋଟେ ୱାର୍ଡରୁ ଆସିଛି ଇମ୍ୟୁନିଟି। ଇମ୍ୟୁନିଟି ତମେ ଶୁଣିଥିବ ନା, ଯାହାର ରୋଗ କମ୍ ହେଉଛି ତାକୁ କ'ଣ କହନ୍ତି? ହଁ, ତୋର ଇମ୍ୟୁନିଟି ପାୱାର ଅଧିକା ଅଛି। ତା ମାନେ କ'ଣ? ଇମ୍ୟୁନିଟି ଯିଏକି ଆମର ବଡିକୁ ପ୍ରୋଟେକ୍ଟ କରେ, କୋଉଥିପାଇଁ? ରୋଗ ନ ହେବା ପାଇଁ ପ୍ରୋଟେକ୍ଟ କରେ, ତ ତାକୁ କୁହାଯାଏ ଇମ୍ୟୁନୋଲୋଜି। ଆଉ ଦେଖ ତ ଏଇଠି ଦେଇଛି ତମର କ'ଣ ଦେଇଛି? ମାଇକ୍ରୋବାୟୋଲୋଜି। ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କର ଷ୍ଟଡିକୁ କୁହାଯାଏ କ'ଣ? ମାଇକ୍ରୋବାୟୋଲୋଜି। ପାଥୋଲୋଜି, ପାଥୋଲୋଜିରେ କେମିତି ରୋଗ ହେଲା, ରୋଗର କାରକ କ'ଣ, କେମିତି ତାକୁ ଟ୍ରିଟମେଣ୍ଟ ହେବ, ସେ ସବୁ ବିଷୟରେ ଷ୍ଟଡିକୁ କୁହାଯାଏ କ'ଣ? ଡିଜିଜ୍ ରିଲେଟେଡ୍। ଡିଜିଜ୍ ଆଉ ଡିଜିଜ୍ କେଉଁ ମାଇକ୍ରୋ ଅର୍ଗାନିଜିମ୍ ପାଇଁ ହେଉଛି, ସେ ସବୁକୁ କୁହାଯାଏ କ'ଣ? ପାଥୋଲୋଜି। ତାର ଷ୍ଟଡିକୁ ପାଥୋଲୋଜିକାଲ ଲ୍ୟାବ୍ରେ ନେଇକି ତୁମେ ଟେଷ୍ଟ କର, ତୁମର ୟୁରିନ୍ ହେଲା, ତୁମର ଷ୍ଟୁଲ୍ ହେଲା, ଯେତିକି ଯାହା ଜିନିଷ ଅଛି ସେ ସବୁକୁ ନେଇକି ଟେଷ୍ଟ କରାଯାଏ ଆଉ ଜଣାଯାଏ କି ଏଇ ମାଇକ୍ରୋ ଅର୍ଗାନିଜିମ୍ ତୁମ ବଡ଼ିରେ ଅଛି କି ନାହିଁ, ଯେଉଁଥିପାଇଁ କି ରୋଗ ହେଇଛି। ତୁମର ମ୍ୟାଲେରିଆ, ଟାଇଫଏଡ଼୍ ଏଇ ସବୁର ଟେଷ୍ଟ କରାଯାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଓର୍ନିଥୋଲୋଜି। ଇଏ ବି ଏକ୍ଜାମରେ ସବୁବେଳେ ପଡ଼େ। ଓର୍ନିଥୋଲୋଜି କାହାର ଷ୍ଟଡିକୁ କୁହାଯାଏ? Ornithology the study of birds, ପକ୍ଷୀମାନଙ୍କର ଷ୍ଟଡିକୁ କୁହାଯାଏ କ'ଣ? ଓର୍ନିଥୋଲୋଜି। ଆଉ ଏଇଟା ତ ବତେଇଲି, ଫିସେସ୍ ମାନଙ୍କର ଷ୍ଟଡିକୁ କୁହାଯାଏ କ'ଣ? Ichthyology. Next, the word histology is related to. Histology କାହାର ଷ୍ଟଡି? ହିଷ୍ଟୋଲୋଜି ହେଉଛି ଟିସୁ ମାନଙ୍କର ଷ୍ଟଡିକୁ କୁହାଯାଏ ହିଷ୍ଟୋଲୋଜି। ଟିସୁ, ଟିସୁ କ'ଣ? ଟିସୁ ହେଉଛି ଆମର ବଡିରେ ବହୁତ ସାରା ଟିସୁ ଅଛି ନା ନାହିଁ, ଯେମିତି connective tissue, epithelial tissue, tissue ବହୁତ ପ୍ରକାର ଥାଏ। ତମର ପ୍ରଥମ ଜିନିଷ କ'ଣ ଥାଏ? ବଡିର ସ୍ମଲେଷ୍ଟ ୟୁନିଟ୍ ହେଲା ସେଲ୍। ସବୁଠୁ ସ୍ମଲେଷ୍ଟ ୟୁନିଟ୍ ବଡିର ୟୁନିଟ୍, ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଲା, ଛୋଟ ଏକକ ହେଲା ସେଲ୍। ସେଲ୍ ପରେ କ'ଣ ଥାଏ? ସେଲ୍ ବହୁତ ସାରା ମିଶିକି ଟିସୁ ବନା ହୁଏ। ଟିସୁ ପରେ ତାପରେ ନେକ୍ସଟ ଅର୍ଗାନେଲ ନା, ତାପରେ ଆକୁ ଯାଇକି ଅର୍ଗାନ, ଏମିତି ତାପରେ ଯାଇକି କ'ଣ ହୁଏ? ଗୋଟେ ଜୀବ ବନା ହୁଏ। ତ ସବୁଠୁ ସ୍ମଲେଷ୍ଟ ଥାଏ ସେଲ୍, ସେଲ୍ ଉପରେ କ'ଣ ଥାଏ? ଟିସୁ ଥାଏ। ନେକ୍ସଟ ଆଉ କ'ଣ ଦେଇଛି? ଏଇଟା ସେଲ୍ର ଷ୍ଟଡିକୁ କ'ଣ କୁହାଯାଏ? ଟିସୁର ଷ୍ଟଡିକୁ ଆମେ କ'ଣ ଜାଣିଲେ? ଟିସୁର ଷ୍ଟଡିକୁ କୁହାଯାଏ ହିଷ୍ଟୋଲୋଜି, ହିଷ୍ଟୋଲୋଜି। ସେମିତି ସେଲ୍ର ଷ୍ଟଡିକୁ କ'ଣ କୁହାଯିବ? ସେଲ୍ର ଷ୍ଟଡିକୁ କୁହାଯାଏ ସାଇଟୋଲୋଜି। ସେଲ୍ର ଷ୍ଟଡିକୁ କ'ଣ କୁହାଯାଏ? ସାଇଟୋଲୋଜି। ହଉ, ତାପରେ ଦେଖ, ତାପରେ ନେକ୍ସଟ ଦେଇଛି study of disease like cancer. Study of disease like cancer, cancer ଷ୍ଟଡିକୁ କ'ଣ ବୋଲି କୁହାଯାଏ? କ୍ୟାନ୍ସର ଷ୍ଟଡିକୁ କ'ଣ କୁହାଯାଏ? କ୍ୟାନ୍ସର ଷ୍ଟଡି କୁହାଯାଏ ଓନକୋଲୋଜି। ଏଇଟା ଏକ୍ଜାମରେ ବହୁତ ଥର ଆସେ। କ୍ୟାନ୍ସର ଆଉ ଗୋଟେ କ'ଣ ହବ? ଟ୍ୟୁମର। କ୍ୟାନ୍ସର ଆଉ ଟ୍ୟୁମର, ଟ୍ୟୁମର ବଢ଼ି ଯାଇକି ଆକୁ କ୍ୟାନ୍ସର ହୁଏ। ଆଉ କ୍ୟାନ୍ସର ହେଲେ କ'ଣ ହୁଏ? ତମ ବଡ଼ିରେ ଯେଉଁ ସେଲ୍ ସବୁ ଥାଏ ସେ ସବୁ ବହୁତ ଜଲ୍ଦି କ'ଣ ହୁଏ? ମଲ୍ଟିପ୍ଲାଏ ହେଇଯାଏ, ମଲ୍ଟିପୁଲ୍ ହେଇଯାଏ, ସେଲ୍ ସବୁ ଡିଭିଜନ ବହୁତ ଜଲ୍ଦି ହୁଏ। ତ କ'ଣ ହୁଏ? ତମର କ୍ୟାନ୍ସର ସେଲ୍ ବି ବଢ଼ିଯାଏ। ତ study of cancer and tumor is called oncology. Next ଦେଇଛି କ୍ରାୟୋଲୋଜି, ନେଫ୍ରୋଲୋଜି। ନେଫ୍ରୋଲୋଜି କାହାର ଷ୍ଟଡି? କିଡନୀ। କିଡନୀର ଷ୍ଟଡିକୁ କ'ଣ କୁହାଯାଏ? ନେଫ୍ରୋଲୋଜି। କିଡନୀର ସ୍ମଲେଷ୍ଟ ୟୁନିଟ୍ ହେଉଛି ନେଫ୍ରନ୍, ତ ଏଇଟାକୁ କୁହାଯାଏ ନେଫ୍ରୋଲୋଜି। ଓଷ୍ଟିଓଲୋଜି କାହାର ଷ୍ଟଡି? ବୋନ୍, ହାଡ଼ର ଷ୍ଟଡିକୁ କୁହାଯାଏ ଓଷ୍ଟିଓଲୋଜି। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍, ଷ୍ଟଡି ଅଫ୍ ପପୁଲେସନ୍, ଏଇଟା ଅଫ୍ ହବ। Study of population is called. Population ଜନସଂଖ୍ୟାର ଷ୍ଟଡି, ଜନସଂଖ୍ୟା କେମିତି କ'ଣ ବଢୁଛି, କ'ଣ ହେଉଛି, ତାର ଷ୍ଟଡିକୁ କ'ଣ କୁହାଯାଏ? ତ ପପୁଲେସନର ଷ୍ଟଡିକୁ କ'ଣ କୁହାଯାଏ? ଡେମୋଗ୍ରାଫି। କ'ଣ କୁହାଯାଏ? ଡେମୋଗ୍ରାଫି। ଗୋଟେ ଗ୍ରାଫରେ ତାକୁ ରିପ୍ରେଜେଣ୍ଟ କରାଯାଏ, ଏମିତି ତମେ ଭାବ, ତ ଏଟାକୁ କ'ଣ କୁହାଯାଏ? ଡେମୋଗ୍ରାଫି। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି myrmecology. Myrmecology is the study of, କାହାର ଷ୍ଟଡିକୁ ମିର୍ମିକୋଲୋଜି ବୋଲି କୁହାଯାଏ? ତ ମିର୍ମିକୋଲୋଜି ହେଉଛି ଷ୍ଟଡି ଅଫ୍ କ'ଣ? ଆଣ୍ଟସ୍। ପିମ୍ପୁଡ଼ି ମାନଙ୍କର ଷ୍ଟଡିକୁ ମିର୍ମିକୋଲୋଜି କୁହାଯାଏ। ତମେ ଭାବ ମିକ୍ରି ମାନେ କ'ଣ? ମିମିକ୍ରି କରୁଥାନ୍ତି, ମିମିକ୍ରି, ମି ମି ହଉଥାନ୍ତି ପିମ୍ପୁଡ଼ି ମାନେ, ଛୋଟ ଛୋଟ ଚୁଁ ଚୁଁ ହଉଥାନ୍ତି। ତ ଏଇଟାକୁ କ'ଣ କୁହାଯାଏ? ଆଣ୍ଟସ୍ ମାନଙ୍କର ଷ୍ଟଡିକୁ କୁହାଯାଏ ମିର୍ମିକୋଲୋଜି। ଇନସେକ୍ଟ ମାନଙ୍କର ଷ୍ଟଡିକୁ ଆମେ କ'ଣ ପଢ଼ିଲେ? ଏଣ୍ଟୋମୋଲୋଜି, ଏଣ୍ଟୋମୋଲୋଜି। ତ ଏଇସବୁ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା 34, study of antigen and antibodies found in blood. ବ୍ଲଡରେ ତମର ଆଣ୍ଟିଜେନ୍ ଥାଏ, ଆଣ୍ଟିବଡି ଥାଏ, ତ ତାର ଷ୍ଟଡିକୁ କ'ଣ କୁହାଯାଏ? ତାର ଷ୍ଟଡିକୁ କୁହାଯାଏ ସେରୋଲୋଜି। ତାର ଷ୍ଟଡିକୁ କ'ଣ କୁହାଯାଏ? ସେରୋଲୋଜି। ହିଷ୍ଟୋଲୋଜି ତ ତମ ଟିସୁ ରହିଲା, ବାୟୋଲୋଜି ତ ଲିଭିଂ ଅର୍ଗାନିଜମ ରହିଲା, ଆଉ ଗାଇନୋକୋଲୋଜି ହେଲା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ତ ଏଠି ଆନ୍ସର କ'ଣ ହବ? ସେରୋଲୋଜି, ସେରୋଲୋଜି ହେଲା। ତାପରେ ଦେଖ next question, when a disease break out and spread from one place to another, One place to another affecting large number of peoples, it is called. ମାନେ ଗୋଟେ ଡିଜିଜ୍ ଯେତେବେଳେ ବ୍ରେକ୍ ଆଉଟ୍ ହେଇଯାଏ, ମାନେ କ'ଣ ବହୁତ ବ୍ୟାପି ଯାଏ, ଯେମିତିକି କୋରୋନା ଆସିଥିଲା। ତାପରେ ସିଏ କ'ଣ ହୁଏ, ଗୋଟେ ଜାଗାରୁ କ'ଣ ହୁଏ, ଆଉ ଗୋଟେ ଜାଗାକୁ ସ୍ପ୍ରେଡ୍ କରେ, ଆଉ ଗୋଟେ ଲୋକକୁ ସ୍ପ୍ରେଡ୍ କରେ। ତ ବହୁତ ମାତ୍ରାରେ ଯେତେବେଳେ ସ୍ପ୍ରେଡ୍ କରିଯାଏ, ସେଟାକୁ କ'ଣ କୁହାଯାଏ? ଆନ୍ସର କ'ଣ ହବ? ଏପିଡେମିକ୍। କ'ଣ ହବ? ଏପିଡେମିକ୍। କୋରୋନାଟା ଆମର ଥିଲା ନା ମହାମାରୀ, ଏପିଡେମିକ୍, WHO declare କରିଥିଲା ଏପିଡେମିକ୍, ପ୍ୟାଣ୍ଡେମିକ୍, ଏମିତି ବହୁତ ସାରା ସିଚୁଏସନ୍ ଆସିଥିଲା, ମହାମାରୀ, ତ ଏପିଡେମିକ୍ ବୋଲି କୁହାଯାଏ। ନେକ୍ସଟ ଆସିବ study of blood is called. ବ୍ଲଡର ଷ୍ଟଡିକୁ କ'ଣ କୁହାଯାଏ? ହେମାଟୋଲୋଜି। ଆନ୍ସର ହବ ହେମାଟୋଲୋଜି। ବ୍ଲଡର ଷ୍ଟଡିକୁ କୁହାଯାଏ ହେମାଟୋଲୋଜି। ଆଉ ଗୋଟେ ଅପସନ୍ ଦେଇଛି ହେପାଟୋଲୋଜି। ହେପାଟୋଲୋଜି କାହାର ଷ୍ଟଡି? ଲିଭରର ଷ୍ଟଡି କୁହାଯାଏ ହେପାଟୋଲୋଜି, ଲିଭର। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଇଛି study of internal structure of organism. ଏ ତ ଆମେ କରିସାରିଛେ, ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ ଅର୍ଗାନିଜିମ୍ ହେଲା ଆନାଟୋମି। ଏକ୍ସଟର୍ନାଲ ଷ୍ଟ୍ରକ୍ଚର ହେଲେ କ'ଣ ହବ? ମୋର୍ଫୋଲୋଜି। ହିଷ୍ଟୋଲୋଜି କାହାର ଷ୍ଟଡି? ଟିସ୍ୟୁର ଷ୍ଟଡି। ଆଉ ତମର ସାଇଟୋଲୋଜି କାହାର ଷ୍ଟଡି? ସେଲ୍ର ଷ୍ଟଡି। ଏଇଟା ହବ କ'ଣ? ଏକ୍ସଟର୍ନାଲ ଷ୍ଟ୍ରକ୍ଚର ଷ୍ଟଡିକୁ କୁହାଯାଏ ମୋର୍ଫୋଲୋଜି। ଏତିକି ଜାଣିହେଲା। ନେକ୍ସଟ ତାପରେ question, branch of science which deals with the study of tissue found in the body of organism. ଟିସ୍ୟୁର ଷ୍ଟଡିକୁ କ'ଣ କୁହାଯାଏ? ଆନ୍ସର କ'ଣ ହବ? ଆନ୍ସର ହବ ହିଷ୍ଟୋଲୋଜି। ହିଷ୍ଟୋଲୋଜି, ହେପାଟୋଲୋଜି ତ ବତେଇଲି, ହେମାଟୋଲୋଜି ବି ବତେଇଲି, ତ ଏଇଟା ହେଲା କ'ଣ? Histology. Next, study of growth and development of embryo. Embryo ଭ୍ରୂଣ, ତ ଏମ୍ବ୍ରିଓର ଷ୍ଟଡିକୁ କ'ଣ କୁହାଯାଏ? ଆନ୍ସର ହବ କ'ଣ? ଆନ୍ସର ହବ ଏମ୍ବ୍ରାୟୋଲୋଜି। ଦେଖ, ଏମ୍ବ୍ରାୟୋଜେନେସିସ୍ ଦେଇଛି, କିନ୍ତୁ ଏଇଟା ହବନି। କ'ଣ ହବ? ଏମ୍ବ୍ରାୟୋଲୋଜି। ଇମ୍ୟୁନିଟି ସିଷ୍ଟମର ଷ୍ଟଡିକୁ କ'ଣ ହବ? ଇମ୍ୟୁନୋଲୋଜି। ତାପରେ ନେକ୍ସଟ ଦେଖ, ଷ୍ଟଡି ଅଫ ପାରାସାଇଟିକ୍ ଅର୍ଗାନିଜିମ୍। ପାରାସାଇଟ୍ର ଷ୍ଟଡିକୁ କ'ଣ କୁହାଯାଏ? ଏଇଠି ଦେଖ ଦେଇଛି ପାରାଜୁଲୋଜି, ପିଲାମାନେ ଭାବିବେ ଏଇଟା ବି ଆନ୍ସର ହବ। ଆଉ ଗୋଟେ ଦେଇଛି କ'ଣ? ପାରାସାଇଟୋଲୋଜି। ଆନ୍ସର କ'ଣ ହବ? ଆନ୍ସର ହବ ପାରାସାଇଟୋଲୋଜି। ଏଠି ବୋଥ ଏ ଆଣ୍ଡ ବି ଦେଇଛି। ବହୁତ ପିଲା ଏମିତି ଅଛନ୍ତି, ଅଲ୍ ଅଫ୍ the above ଦେଇଥିଲେ ମାରିକି ସେଇଟା ହିଁ ଆନ୍ସର ଆସିବେ, କି ନନ୍ ଅଫ୍ this ଦେଇଥିଲେ ସେଇଟା ମାରିଦେବେ, କିନ୍ତୁ ସବୁବେଳେ ସେମିତି ଆନ୍ସର ହବ ବୋଲି କିଛି ମାନେ ନାହିଁ, ହେଲା। ପାରାସାଇଟ୍ର ଷ୍ଟଡିକୁ କ'ଣ କୁହାଯାଏ? ପାରାସାଇଟୋଲୋଜି। ବ୍ୟାକ୍ଟେରିଆର ଷ୍ଟଡିକୁ କ'ଣ କୁହାଯାଏ? ବ୍ୟାକ୍ଟେରିଓଲୋଜି। ଭାଇରସର ଷ୍ଟଡିକୁ ଭାଇରୋଲୋଜି। ତୁମର ଫଙ୍ଗସର ଷ୍ଟଡିକୁ କୁହାଯାଏ ମାଇକୋଲୋଜି। ଆଉ ଆଲଗିର ଷ୍ଟଡିକୁ କୁହାଯାଏ ଫାଇକୋଲୋଜି। ଏତିକି ତୁମର ଅର୍ଗାନିଜିମ୍ ବିଷୟରେ ଷ୍ଟଡି। ଆଉ ମାଇକ୍ରୋ ଅର୍ଗାନିଜିମ୍ର ଷ୍ଟଡିକୁ କୁହାଯାଏ ମାଇକ୍ରୋବାୟୋଲୋଜି। ଏତିକି ଜାଣିଲା। Next, study of lizards. Lizard, ଝିଟିପିଟିର ଷ୍ଟଡିକୁ କ'ଣ କୁହାଯାଏ? ସୋରୋଲୋଜି। ଏଇଟା ତ ମୁଁ ବତେଇଲି, ଝିଟିପିଟିର ଷ୍ଟଡିକୁ କୁହାଯାଏ ସୋରୋଲୋଜି। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। Study of ultrasound imaging is called. Ultrasound imaging, ultrasound ମାନେ ହେଉଛି, ଅଲ୍ଟ୍ରାସାଉଣ୍ଡ ଗୋଟେ ହେଉଛି ସିଷ୍ଟମ, ମେସିନ୍, ଯେଉଁଥିରେ ଆମର ବଡିର ଅଲ୍ଟ୍ରାସାଉଣ୍ଡିଂ ଟେଷ୍ଟ କରାଯାଏ, ହେଲା। ତ ଅଲ୍ଟ୍ରାସାଉଣ୍ଡ ଇମେଜିଂ, ଯେମିତିକି ଯେଉଁମାନେ ପ୍ରେଗନେଣ୍ଟ ଥିବେ କି ଆଉ ଯେଉଁମାନଙ୍କର କିଛି ବି ସିଭିୟର ଡିଜିଜ୍ ହେଇଥିବ, ତାଙ୍କର କ'ଣ କରାଯାଏ? ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାର କରାଯାଏ। ସେଇଠି କ'ଣ କରାଯାଏ? ତାଙ୍କ ବଡିର ଅଲ୍ଟ୍ରାସାଉଣ୍ଡ ଇମେଜ୍ ଗୋଟେ ବାହାର କରାଯାଏ। ତ ସେଇ ଅଲ୍ଟ୍ରାସାଉଣ୍ଡ ଇମେଜ୍ର ଷ୍ଟଡିକୁ କ'ଣ କୁହାଯାଏ? ସ୍ପେଶାଲି ତୁମେ ବେବି ମାନଙ୍କର ଦେଖିଥିବ, ନୂଆ ନୂଆ ଯେଉଁମାନଙ୍କର ବେବି ହେବାର ଥିବ, ପ୍ରେଗନେଣ୍ଟ ଓମେନ୍ ମାନେ, ସେମାନେ କ'ଣ କରନ୍ତି? ସୋନୋଗ୍ରାଫି ଟେଷ୍ଟ କରାନ୍ତି। ତ ସେଇ ପାର୍ଟକୁ କ'ଣ କୁହାଯାଏ? ସୋନୋଗ୍ରାଫି। ସେଇ ବଡି ପାର୍ଟକୁ, ସେଇ ବ୍ରାଞ୍ଚ ଅଫ୍ ସାଇନ୍ସକୁ କୁହାଯାଏ ସୋନୋଗ୍ରାଫି। ତାପରେ ଦେଖ, ନେକ୍ସଟ 43 ନମ୍ବର ଦେଖିବା। ଆଉ ରେଡ଼ିଓଲୋଜି କ'ଣ? ରେଡ଼ିଓଲୋଜି ହେଉଛି ତମର CT scan, X-ray, MRI, X-ray, ତାପରେ ନେକ୍ସଟ ହେଲା କ'ଣ? MRI। ଏଇସବୁ ବହୁତ ପ୍ରକାର ତମର ସ୍କାନିଂ ଥାଏ। ତ ସେଇ ସବୁର ସ୍କାନ୍ ରେଡ଼ିଓ ସିଗ୍ନାଲ ଦ୍ୱାରା କରାଯାଏ, ଯେଉଁଟାକୁ କୁହାଯାଏ କ'ଣ? ରେଡ଼ିଓଲୋଜି। ଏତିକି ଜାଣିହେଲା। ନେକ୍ସଟ ଦେଇଛି study of female reproductive system. Female ମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମ ବିଷୟରେ ଯାହା ବି ଷ୍ଟଡି ଅଛି, ରିପ୍ରଡକ୍ଟିଭ ସିଷ୍ଟମ ରିଲେଟେଡ୍ କିଛି ବି ଡିସଅର୍ଡର ହେଲେ ତମେ ଯାଉଛ ସେଇ ଡକ୍ଟର ପାଖକୁ। ତ ରିପ୍ରଡକ୍ଟିଭ ସିଷ୍ଟମର ଷ୍ଟଡିକୁ କ'ଣ କୁହାଯାଏ? ଫିମେଲ ରିପ୍ରଡକ୍ଟିଭ ଗାଇନୋକୋଲୋଜି। ତମେ ଯାଉଛ ନା ଫିମେଲ ମାନଙ୍କର କିଛି ବି ଗାଇନୋକୋଲୋଜି ରିଲେଟେଡ୍ କିଛି ପ୍ରୋବ୍ଲେମ ହେଲେ ଗାଇନୋକୋଲୋଜିଷ୍ଟ ପାଖକୁ। ସେମିତି ଏଇଟା ହେଲା ଫିମେଲ ମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମର ଷ୍ଟଡି। ଆଉ ମେଲ୍ ମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମର ଷ୍ଟଡିକୁ କ'ଣ କୁହାଯାଏ? ଆଣ୍ଡ୍ରୋଲୋଜି। ତ ତାଙ୍କ ଡକ୍ଟରକୁ କ'ଣ କୁହାଯିବ? ଆଣ୍ଡ୍ରୋଲୋଜିଷ୍ଟ। ନ୍ୟୁରୋଲୋଜି। ନ୍ୟୁରୋଲୋଜି ହେଲା ନର୍ଭସ୍ ସିଷ୍ଟମର ଷ୍ଟଡିକୁ। ନର୍ଭସ୍ ସିଷ୍ଟମ ଦ୍ୱାରା ଆମର ସବୁ ବ୍ରେନ୍ରୁ ସବୁ ଆକ୍ଟିଭିଟି ଚାଲୁଛି, ନର୍ଭ ସେଲ୍, ସ୍ନାୟୁ କୋଷ ଯେଉଁ। ତ ନର୍ଭସ୍ ସିଷ୍ଟମର ଷ୍ଟଡିକୁ କ'ଣ କୁହାଯାଏ? ନ୍ୟୁରୋଲୋଜି। ନେକ୍ସଟ ଆସିବ ଗ୍ୟାଷ୍ଟ୍ରୋ ଏଣ୍ଟେରୋଲୋଜି। ଗ୍ୟାଷ୍ଟ୍ରୋ ଗୋଟେ ୱାର୍ଡ ଦେଇଛି, ଗ୍ୟାଷ୍ଟ୍ରୋ। ଗ୍ୟାଷ୍ଟ୍ରୋ ମାନେ କ'ଣ? ତମେ ଭାବ କି ଗ୍ୟାଷ୍ଟ୍ରିକ୍। ତମର କୋଉଠି ଗ୍ୟାଷ୍ଟ୍ରିକ୍ ହୁଏ? ପେଟରେ। ତ ପାକସ୍ଥଳୀ, small intestine, stomach, small intestine, ତମର କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ଏଇସବୁ ରିଲେଟେଡ୍, ତମର ଏଲିମେଣ୍ଟାରୀ କେନାଲ, ଖାଦ୍ୟ ନଳୀ ଯେଉଁ ଅଛି, ସେଇ ରିଲେଟେଡ୍ ଯେତିକି ବି ଷ୍ଟଡିକୁ କ'ଣ କୁହାଯାଏ? ଗ୍ୟାଷ୍ଟ୍ରୋ ଏଣ୍ଟେରୋଲୋଜି। ତ ଗ୍ୟାଷ୍ଟ୍ରୋ କାହା ସହିତ ରିଲେଟେଡ୍? ଗ୍ୟାସ୍, ପେଟ ସହିତ, ଖାଦ୍ୟ ସହିତ। ତ ଏଇଟା କାହା ସହିତ ରିଲେଟେଡ୍? ଏଲିମେଣ୍ଟାରୀ କେନାଲ। କାହା ସହିତ ରିଲେଟେଡ୍? ଏଲିମେଣ୍ଟାରୀ କେନାଲ, ଖାଦ୍ୟ ନଳୀ। ନେକ୍ସଟ ଆସିବ study of pulse and arterial pressure. Pulse ମାନେ କ'ଣ? ତମର ପଲ୍ସ ସବୁ ଦେଖାଯାଏ ନା ଏମିତି ଚେକ୍ କରିକି ଦେଖାଯାଏ। ଏଇଠି ଚେକ୍ କରାଯାଏ କି ତମେ ମାନେ ବଞ୍ଚିଛ ନା ନାହିଁ ବୋଲି। ଆଉ କ'ଣ କରାଯାଏ? ଡକ୍ଟର ମାନେ ପଲ୍ସ ରେଟ୍ ଦେଖନ୍ତି ମେସିନ୍ ସବୁରେ। ତ ସେଇ ତାର ଷ୍ଟଡିକୁ କ'ଣ କୁହାଯାଏ? ସ୍ପିଗ୍ମୋଲୋଜି। ତାର ଷ୍ଟଡିକୁ କ'ଣ କୁହାଯାଏ? ସ୍ପିଗ୍ମୋଲୋଜି। କେମିତି ଏଇଟାକୁ ମନେ ରଖିବ? ଏଇଠି ଗୋଟେ ତୁମର ଯେତେବେଳେ ବିପି ଟେଷ୍ଟ କରାଯାଏ, ବିପି ଏମିତି ଗୋଟେ ଦେଖିବ, ଗୋଟେ ମେସିନ୍ ଥିବ ଆଉ ଏଇଠି ସବୁ ୟୁନିଟ୍ ସବୁ ଲେଖା ହେଇଥିବ, ହେଲା। ଆଉ ତୁମର ଗୋଟେ ଡକ୍ଟର ଗୋଟେ ଷ୍ଟେଥୋସ୍କୋପ୍ କାନରେ ଦେଇକି ଗୋଟେ ଏମିତି ଗୋଟେ ଧଳା ଭଳିଆ ଗୋଟେ ଧରିକି ତୁମର ଏଇଠି ସବୁ ଏମିତି ଦଉଥାନ୍ତି। ହାର୍ଟ ବିଟ୍, ତୁମର ପଲ୍ସ ରେଟ୍ ସବୁ ଚେକ୍ କରାଯାଏ। ଆଉ ତୁମର ଏଇଠି ହାତରେ ଗୋଟେ କଳା କପଡ଼ା ଗୋଟେ ବାନ୍ଧି ଦେଇକି, ମାନେ ସେ ଇଲାଷ୍ଟିକ୍ ଭଳିଆ ଥାଇକି ତାକୁ ବାନ୍ଧିଦେବେ ଆଉ ଏମିତି ପୁରା ମୁଠା କରିକି ତୁମକୁ ଧରିବା ପାଇଁ କୁହନ୍ତି। ତାପରେ ଏଇଠି ତୁମର ବ୍ଲଡ଼ର ପ୍ରେସରଟା ବଢ଼େ। ଆଉ ଯେତିକି ବିପି ଥିବ, ଆମର ନର୍ମାଲ କେତେ ଥାଏ? 120/80। ହଁ, ଡାଇଷ୍ଟୋଲିକ୍ ଆଉ ସିଷ୍ଟୋଲିକ୍ ଚାପ ଯେଉଁଟାକୁ କୁହାଯାଏ, ତୁମର HGMMରେ ଥାଏ ତୁମର ତାର ୟୁନିଟ୍ଟା। ତ ଏତିକି ରହିବା କଥା ବ୍ଲଡ଼ ପ୍ରେସର, କିନ୍ତୁ କମ୍ କି ଅଧିକା ହେଇଗଲେ ହାଇ ବିପି କି ଲୋ ବିପି ବୋଲି ତାକୁ କୁହାଯାଏ। ତ ଏଇ ଯେଉଁ ମେସିନ୍ଟା ଅଛି, ସେ ମେସିନ୍କୁ କ'ଣ କୁହାଯାଏ? ସ୍ପିଗ୍ମୋ ମ୍ୟାନୋମିଟର, SPHY, sphygmomanometer, sphygmomanometer ବୋଲି କୁହାଯାଏ। ବ୍ଲଡ଼ ପ୍ରେସର ଯେଉଁ ମେସିନ୍ରେ ମପାଯାଏ, ତ ତାର ଷ୍ଟଡିକୁ କ'ଣ କୁହାଯିବ? ସ୍ପିଗ୍ମୋଲୋଜି। ଏକା ଏକା ୱାର୍ଡ଼ ଅଛି, ତ ଏଇଟାକୁ ମନେ ରଖିବ। ତାପରେ ଦେଖ, ନେକ୍ସଟ ଦେଇଛି nephrology. Nephrology is the study of, ଏବେ ବତେଇଲି କାହାର ଷ୍ଟଡିକୁ କୁହାଯାଏ? କିଡନୀ। କିଡନୀର ସ୍ମଲେଷ୍ଟ ୟୁନିଟ୍, କିଡନୀର ସ୍ମଲେଷ୍ଟ ୟୁନିଟ୍, ସବୁଠୁ ଛୋଟ ୟୁନିଟ୍ର ନାଁ କ'ଣ? କିଡନୀର ସ୍ମଲେଷ୍ଟ ୟୁନିଟ୍ର ନାଁ ହେଉଛି ନେଫ୍ରନ୍। ନେଫ୍ରନ୍। ତ ତାର ଷ୍ଟଡିକୁ କ'ଣ କୁହାଯାଏ? ନେଫ୍ରୋଲୋଜି। ସେମିତି ହାର୍ଟ, ହାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ହାର୍ଟର ଷ୍ଟଡିକୁ କ'ଣ କୁହାଯାଏ? କାର୍ଡ଼ିଓଲୋଜି। ହାର୍ଟର ଷ୍ଟଡିକୁ କ'ଣ କୁହାଯାଏ? କାର୍ଡ଼ିଓଲୋଜି। କାର୍ଡ଼ିଓ ୱାର୍ଡ ଯେତେବେଳେ ଆସିବ, ମାନେ ତୁମକୁ ଗୋଟେ ବଡି ପାର୍ଟ ମନେ ପଡୁଥିବା କଥା, ସେଟା ହେଲା କ'ଣ? ହାର୍ଟ। ହାର୍ଟର ଷ୍ଟଡିକୁ କୁହାଯାଏ କାର୍ଡ଼ିଓଲୋଜି। ଆଉ ହାର୍ଟ ଯେଉଁ ବିଟ୍ ଟେଷ୍ଟ କରାଯାଏ, ସେଟାକୁ କ'ଣ କୁହାଯାଏ? ଇସିଜି ମେସିନ୍, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ, ଜାଣିଥିବ ନା ନାଇଁ? ଆଉ ଡକ୍ଟରକୁ କୁହାଯାଏ କାର୍ଡ଼ିଓଲୋଜିଷ୍ଟ। ନେକ୍ସଟ ଆସିବ study of nose and olfactory organs. Nose, ନାକର ଷ୍ଟଡିକୁ କ'ଣ କୁହାଯାଏ? ନାକର ଷ୍ଟଡିକୁ କୁହାଯାଏ ରାଇନୋଲୋଜି। କ'ଣ କୁହାଯାଏ? ରାଇନୋଲୋଜି। ଏତିକି ଜାଣିହେଲା। ନେକ୍ସଟ ଆଉ ରେଡ଼ିଓଗ୍ରାଫି। ରେଡ଼ିଓଗ୍ରାଫି ମାନେ ହେଉଛି ଯେଉଁଥିରେ କି ତୁମର ରେଡ଼ିଓ ୱେଭ୍ସ ଯେଉଁ ଆସୁଛି, ସେସବୁ ତୁମେ ତା ବିଷୟରେ ଜାଣିପାରିବ, ପଢ଼ିପାରିବ। ନେକ୍ସଟ ତାପରେ question, treatment of body defects through massage and exercise. ଏଟାକୁ ମସାଜ ପଢ଼ାଯାଏ, ହେଲା, ମସାଜ ଆଣ୍ଡ ଏକ୍ସରସାଇଜ। ତ ମସାଜ କରିକି, ବଡି ମସାଜ କରିକି ଆଉ ଏକ୍ସରସାଇଜ କରିକି କିଛି ଗୋଟେ ଡିଜିଜ୍ ଭଲ ହେବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଫିଜିଓଥେରାପି। ଯେଉଁ ଥେରାପିଟା ନିଆଯାଏ, ତାକୁ କୁହାଯାଏ ଫିଜିଓଥେରାପି। ତା ଦ୍ୱାରା ତୁମର ଯଦି ଗୋଡ଼ ହାତ କିଛି ବି ତୁମର ପେନ୍ ହେଉଥିବ, କିଛି ଜାଗାରେ ମୋଡ଼ି ହେଇଯାଇଥିବ, ତାକୁ ସେ କ'ଣ କରନ୍ତି? ଟ୍ରିଟମେଣ୍ଟ କରନ୍ତି ସେମାନେ, ମସାଜ ସବୁ ଦିଅନ୍ତି, ଟ୍ରିଟମେଣ୍ଟ ସବୁ କରନ୍ତି। ତ ସେଇଟାକୁ କ'ଣ କୁହାଯାଏ? ଫିଜିଓଥେରାପି ବୋଲି କୁହାଯାଏ। ତାପରେ ଦେଖ ନେକ୍ସଟ, ତାପରେ question 49, branch of biology in which we study about the treatment of mental disease. Mental disease ର ଷ୍ଟଡି କୁ କ'ଣ କୁହାଯାଏ? Mental disease, disease DI ହବ। ତ ମେଣ୍ଟାଲ ଡିଜିଜ୍, କାହାର ଯଦି ମୁଣ୍ଡ ଖରାପ ହେଇଯାଇଥିବ, ଟିକେ ଟିକେ ପାଗଳ ଭଳିଆ ସେ ଟିକେ ହଉଥିବ, ମେଣ୍ଟାଲ ରିଲେଟେଡ୍ କିଛି ଡିସଅର୍ଡର ଥିବ, ତ ତାର ଷ୍ଟଡି କ'ଣ କୁହାଯାଏ? ତାର ଷ୍ଟଡି କୁହାଯାଏ ସାଇକାଟ୍ରି। ଦେଖ, ଏଠି ପିଟା ସାଇଲେଣ୍ଟ ଥାଏ, ସାଇକାଟ୍ରି କହନ୍ତି ନା, ସାଇକାଟ୍ରିଷ୍ଟ ପାଖକୁ ଦେଖେଇ ଦେ କହିକି। ତ ଏଇଟା ହେଲା ସାଇକୋ ବୋଲି ବି କୁହାଯାଏ, ସାଇକାଟ୍ରିଷ୍ଟ। ତ ସାଇକୋ ତ ନୁହେଁ, ସେ ଯଦି ପାଗଳା ପୁରା ହେଇଯାଇଥିଲେ ତାକୁ ସାଇକୋ ବୋଲି କୁହାଯାଏ। ତ ସାଇକାଟ୍ରି ହେଉଛି ତାର ବ୍ରାଞ୍ଚର ନାଁ। କିନ୍ତୁ ଏଇଠି ଆଉ ଗୋଟେ ଦେଇଛି ଦେଖ, ସାଇକୋଲୋଜି। ଏଇଠି ପିଟା ସାଇଲେଣ୍ଟ ଥାଏ, ପିଟା ପଢ଼ାଯାଏନି। ସାଇକୋଲୋଜି। ସାଇକୋଲୋଜି କ'ଣ? Human mind and behaviour ଷ୍ଟଡିକୁ କ'ଣ କୁହାଯାଏ? ସାଇକୋଲୋଜି, ଯେଉଁଟାକୁ ମନୋବିଜ୍ଞାନ ବୋଲି କୁହାଯାଏ, ହେଲା। ଏଇଟା ତ ତମର ଗୋଟେ ଥାଏ ନା, ଆର୍ଟ୍ସରେ ବି ଥାଏ ସାଇକୋଲୋଜି କହିକି। ତମେ ଯେମିତି ଗୋଟେ ଲୋକକୁ ଦେଖିବ, ତାର ବିହେଭିଅର, ଆକ୍ଟିଭିଟି, ତାକୁ ଦେଖିକି ତମେ ଜାଣିପାରିବ କି ତା ମନରେ କ'ଣ ଚାଲିଛି, ତା ମାଇଣ୍ଡକୁ ପଢ଼ିପାରିବ। ତ ସେଇଟାକୁ କୁହାଯାଏ କ'ଣ? ସାଇକୋଲୋଜି। ଆଉ ଗୋଟେ ଏଇଠି ଦେଇଛି ଫାଇକୋଲୋଜି, ଏଇଟା ତ ବତେଇଥିଲି, ପାଥୋଲୋଜି ବି ବତେଇଥିଲି, ଇଏ ତ ହବନି। ନେକ୍ସଟ ତାପରେ 50, ophthalmology is the study of. Ophthalmology କାହାର ଷ୍ଟଡି? ଅପ୍ଟିକ୍, ଅପଥାଲ, ତ ଏଇଟା କାହା ରିଲେଟେଡ୍? ଆଖି। ଆଖି ରିଲେଟେଡ୍ ଷ୍ଟଡିକୁ କୁହାଯାଏ ଅପଥାଲମୋଲୋଜି। ନୋଜ୍ର କ'ଣ ହବ? ରାଇନୋଲୋଜି। ନେକ୍ସଟ ଆସିବ animal who have constant body temperature. ଏମିତି କିଛିଟା ଏନିମାଲ ଯାହାର କି ବଡିରେ ଟେମ୍ପରେଚର କନଷ୍ଟାଣ୍ଟ ଥାଏ। ଟେମ୍ପରେଚର ଆମେ ପାଇଁ କେଉଁ ୱାର୍ଡ ୟୁଜ୍ କରୁ? ଟେମ୍ପରେଚର ପାଇଁ ଆମେ ଗୋଟେ ୱାର୍ଡ ୟୁଜ୍ କରୁ ଥର୍ମୋ। ଥର୍ମୋ, ଥର୍ମାଲ, ଥର୍ମୋ, ଏଇସବୁ ୱାର୍ଡ କାହା ପାଇଁ ୟୁଜ୍ କରାଯାଏ? ଟେମ୍ପରେଚର ପାଇଁ। ଯଦି କନଷ୍ଟାଣ୍ଟ ବଡି ଟେମ୍ପରେଚର ଅଛି, ତାକୁ ହୋମୋ ବୋଲି କୁହାଯାଏ, ସମାନ। ତ ତାକୁ କୁହାଯିବ ହୋମିଓଥର୍ମିକ୍ ବୋଲି କୁହାଯିବ, ହେଲା। ହୋମୋଥର୍ମିକ୍ ନାହିଁ, ହୋମିଓଥର୍ମିକ୍। ନେକ୍ସଟ ନେକ୍ସଟ ଦେଇଛି, pathology is the branch of science which deals with the study of। ପାଥୋଲୋଜିରେ ଆମେ କ'ଣ ପଢ଼ୁ? ପାଥୋଲୋଜିକାଲ ଲ୍ୟାବ୍ରେ ସବୁ ଯାଅ ତୁମେ, ତୁମର ଡିଜିଜ୍ ଟେଷ୍ଟ କରାଅ, ଡିଜିଜ୍ କ'ଣ ପାଇଁ ହେଉଛି, ତାର ମାଇକ୍ରୋ ଅର୍ଗାନିଜିମ୍ କିଏ, କ'ଣ କ'ଣ ତାର ପ୍ରିକସନ୍ ହେବ। ତ ଡିଜିଜ୍ ବିଷୟରେ ଯିଏ ଦେଖନ୍ତି, ଯେମିତିକି ନେଚର ଅଫ୍ ଡିଜିଜ୍, ଡିଜିଜ୍ର ନେଚର କ'ଣ, ତାର ପ୍ରକୃତି କ'ଣ, ଡେଭଲପମେଣ୍ଟ ଅଫ୍ ଡିଜିଜ୍, ଡିଜିଜ୍ଟା କେତେ ଦୂରକୁ ବଢ଼ିଲାଣି, କମିଲାଣି, କ'ଣ ହେଲାଣି, କଣ୍ଟ୍ରୋଲ ଅଫ୍ ଡିଜିଜ୍, କ'ଣ କରିକି କଣ୍ଟ୍ରୋଲ କରିପାରିବ। ତ ଟୋଟାଲର ଷ୍ଟଡିକୁ ଆମର କ'ଣ କୁହାଯାଏ? ଟୋଟାଲର ଷ୍ଟଡିକୁ ଆମର କୁହାଯାଏ ପାଥୋଲୋଜି। ତ ପାଥୋଲୋଜିରେ ଆମେ ଟେଷ୍ଟ ସବୁ କରୁ ଆମ ଡିଜିଜ୍ ରିଲେଟେଡ୍। ତ ଅଲ୍ ଅଫ୍ this ହେବ ଆନ୍ସର। ନେକ୍ସଟ 53 ନମ୍ବର, ଯେଉଁଟାକି ଆମର ରହିଲା ଲାଷ୍ଟ ସ୍ଲାଇଡ୍। ଆଉ ତାପରେ ତ ଆଉ କିଛି ନାହିଁ ବୋଧେ। ହଁ, ଇଏ ହେଲା ଆମର ଲାଷ୍ଟ ସ୍ଲାଇଡ୍। ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିଦେବା। ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, the branch of science in which we study about curing disease, curing, cure କରାହବ, ଡିଜିଜ୍କୁ ଭଲ କରାହବ, ଡିଫର୍ମିଟିଜ୍ ଆଣ୍ଡ ଇଞ୍ଜୁରିଜ୍, ମାନେ ଇଞ୍ଜୁରିଜ୍ ମାନେ ତୁମର କ୍ଷତ, ଘା କିଛି ହେଇଥିବ, କେଉଁ ଜାଗାରେ କଟି ଯାଇଥିବ, ତ ସେଇ ସବୁକୁ ଠିକ୍ କରାଯାଏ। କେଉଁଥିରେ? ଫିଜିକାଲ ଅପରେସନ୍। ଫିଜିକାଲ ଅପରେସନ୍ ମାନେ କିଛି ଟ୍ରିଟମେଣ୍ଟ ଦ୍ୱାରା ଠିକ୍ କରାଯାଏ, ତାକୁ ସର୍ଜରୀ କରାଯାଏ। ତ ସେଇ ବ୍ରାଞ୍ଚକୁ କ'ଣ କୁହାଯାଏ? ସର୍ଜରୀ। ସର୍ଜରୀ ମାନେ କ'ଣ? ଚିକିତ୍ସା। ସର୍ଜରୀ ମାନେ କାଟି କୁଟିକି ସିଲେଇ ଫିଲେଇ କରିକି ସେସବୁ କରିଦେବେ, ସେଇଟାକୁ କ'ଣ କୁହାଯାଏ? ଫିଜିକାଲ ଅପରେସନ୍ ଦ୍ୱାରା ସେଟାକୁ କୁହାଯାଏ, ଡିଜିଜ୍ଟାକୁ ଭଲ କରିବେ, ସେଟାକୁ କୁହାଯାଏ କ'ଣ? ସର୍ଜରୀ। ଏତିକି ଜାଣିଲା। ତ ଇଏ ଥିଲା ତୁମର ଟୋଟାଲ ବ୍ରାଞ୍ଚ ଅଫ୍ ସାଇନ୍ସ, ଯେଉଁଥିରେ କି ଆମେ ଟୋଟାଲ କେତେଟା କ୍ୱେଶ୍ଚିନ୍ ଦେଖିଲେ? 53ଟା କ୍ୱେଶ୍ଚିନ୍ ଦେଖିଲେ। ଏଇସବୁ ଥିଲା ତୁମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଦରକାର। ଆଉ ଏଇଟା ଥିଲା ଫାର୍ଷ୍ଟ ଟପିକ୍, ଯେଉଁଟା ହେଲା ଆମର କ'ଣ? ବ୍ରାଞ୍ଚ ଅଫ୍ ସାଇନ୍ସ। ତାପରେ ଧୀରେ ଧୀରେ ଆମେ ପିଏଚ୍ ଭ୍ୟାଲୁ ପଢ଼ିବା, ତୁମର ଏସିଡ୍ ପଢ଼ିବା, ଏସିଡ୍ ବେସ୍ ପଢ଼ିବା, ଆଉ ଯାହା ଯାହା ବି ତୁମର ସାଇନ୍ସର ଟୋଟାଲ ରହିଲା ଟପିକ୍, ସେ ସବୁକୁ ଆମେ କଭର କରିବା। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ, ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବ, ବହୁତ ମାତ୍ରାରେ ସେୟାର କରିବ। ଆଉ ଆଜି ତ ଆମର ଫାଇନାଲି 10,000 ସବସ୍କ୍ରାଇବର ହେଇଗଲେ, ମାନେ 10K subscriber ହେଇଗଲେ। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଧନ୍ୟବାଦ।